ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆମ ଓଡ଼ିଆ ଗ୍ରାମାର ଶୁଦ୍ଧ ଅଶୁଦ୍ଧ, ସେ ବିଷୟକୁ ଆଜି ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆମର ଶୁଦ୍ଧ ଅଶୁଦ୍ଧରୁ 5 ମାର୍କ ନଚେତ 3 ମାର୍କର କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଆସୁଅଛି। କିଛି କିଛି ଏକ୍ଜାମରେ 5 ମାର୍କର କ୍ୱେଶ୍ଚିନ୍ ଆସୁଛି ତ କିଛି କିଛି ଏକ୍ଜାମରେ ଆମର କ'ଣ ନା 3 ମାର୍କର କ୍ୱେଶ୍ଚିନ୍ ଆସୁଅଛି। ତେଣୁ ସେଇ ଚାପ୍ଟରକୁ ଆଜି ଆମେ ଏଠାରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆମର କ'ଣ ଅଛି? ବଚନଗତ ଅଶୁଦ୍ଧି। ଆମେ ସେଇ ବଚନଗତ ଅଶୁଦ୍ଧିକୁ ଡିସ୍କସନ୍ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଆମର ୱାନ୍ ସାଇଡ୍ରେ ଅଛି ଅଶୁଦ୍ଧ ରୂପ ଏବଂ ଅନ୍ୟ ସାଇଡ୍ରେ ଅଛି ଶୁଦ୍ଧ ରୂପ। ସେଇ ଅଶୁଦ୍ଧ ରୂପ ଏବଂ ଶୁଦ୍ଧ ରୂପକୁ ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ, ଇଏ ଗୋଟିଏ କ'ଣ ନା ଇଏ ହେଉଛି ଅଶୁଦ୍ଧ ରୂପ। ତା ମାନେ ଇଏ ମିଷ୍ଟେକ୍ ଅଛି। ମିଷ୍ଟେକ୍ ଅଛି ନା? ଦେଖନ୍ତୁ, ଗୋଟିଏ କହିଲେ କ'ଣ? କେବଳ ସିଙ୍ଗଲ ବା ଗୋଟେକୁ ହିଁ ବୁଝାଏ। ସେଇଭଳି ଟିଏ କହିଲେ କ'ଣ? ସେ ଟିଏ କହିଲେ ମଧ୍ୟ ଗୋଟେକୁ ହିଁ ବୁଝାଏ। ତ ଗୋଟିଏ ଗୋଟିଏ ଏମିତି ରହିପାରିବ କି? ନାଇଁ ରହିପାରେ। ଆମେ କ'ଣ ଲେଖିବା? ଗୋଟିଏ ପିମ୍ପୁଡ଼ି ଲେଖିବା, ନଚେତ୍ ପିମ୍ପୁଡ଼ି ଟିଏ ଲେଖିବା। କ'ଣ ଲେଖିବା? ଗୋଟିଏ ପିମ୍ପୁଡ଼ି ଲେଖିବା, କାରଣ ଗୋଟିଏ ପିମ୍ପୁଡ଼ି କହିଲେ ଯାହା, ପିମ୍ପୁଡ଼ି ଟିଏ କହିଲେ ମଧ୍ୟ ତାହା। ତେଣୁ ଆମେ ଲେଖିବା ଗୋଟିଏ ପିମ୍ପୁଡ଼ି ନଚେତ୍ ପିମ୍ପୁଡ଼ି ଟିଏ। ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ଲୋକମାନେ। ଆରେ, ପ୍ରତ୍ୟେକ ଲୋକମାନେ କହିଲେ କ'ଣ? ପ୍ରତ୍ୟେକ ତ ପ୍ଲୁରାଲ, କାରଣ ସମସ୍ତଙ୍କୁ ବୁଝାଉଛି, ଅଲ୍କୁ ବୁଝାଉଛି। ମାନେ କ'ଣ? ମାନେ ବି ପ୍ଲୁରାଲ। ତ ପ୍ରତ୍ୟେକ ମାନେ ଏସବୁ କ'ଣ? ପ୍ଲୁରାଲକୁ ବୁଝାଉଛି। ତ ଦୁଇଟି ପ୍ଲୁରାଲ ହେଇପାରିବ କି? ହେଇପାରିବନି। କେବଳ ଗୋଟିଏ ପ୍ଲୁରାଲ ଆମେ ୟୁଜ୍ କରିବା, ଗୋଟିଏ ବହୁବଚନ ଆମେ ୟୁଜ୍ କରିବା। ଦେଖନ୍ତୁ, ଆମେ ଲେଖିବା କ'ଣ? ପ୍ରତ୍ୟେକ ଲୋକ। ପ୍ରତ୍ୟେକ ଲୋକ କହିଲେ କ'ଣ? ସମସ୍ତ ଲୋକକୁ ବୁଝାଉଛି। ବା ଆମେ ଲେଖିପାରିବା ଲୋକ ମାନେ। ଲୋକମାନେ କହିଲେ ମଧ୍ୟ ସମସ୍ତ ଲୋକକୁ ବୁଝାଉଅଛି। ସେଇଭଳି ଦେଖନ୍ତୁ, ପ୍ରତ୍ୟେକ ଲୋକ ବା ଲୋକମାନେ। ସେଇଭଳି ଦେଖନ୍ତୁ, ଜନତା ମାନଙ୍କର। ଆରେ, ଜନତା ମାନଙ୍କର ହୁଏ କି ନା? କାରଣ ଜନତା କହିଲେ କଣ? ଦେଖନ୍ତୁ, ଜନତା କହିଲେ ବହୁ ଜଣ ଲୋକଙ୍କୁ ହିଁ ବୁଝେଇଥାଏ ଏବଂ ଜନତାରେ ପୁଣି ମାନେ କେମିତି ବୁଝେଇବ? ଆରେ, ଜନତା କହିଲେ ତ ବହୁ ଜଣଙ୍କୁ ବୁଝେଇଲା, ପୁଣି ମାନେ ଲଗେଇବା ସେଠାରେ ଆମେ ବହୁ ଜଣ, ପୁଣି ମାନେ କଣ? ତାର କିଛି ମିନିଂ ହିଁ ଆସିବ ନାହିଁ। ତ ଆମେ କଣ ଲଗେଇବା ନା ଜନତା ମାନଙ୍କର ମିଷ୍ଟେକ୍ ଯେହେତୁ ହଉଛି, ଆମେ ଲେଖିବା ଜନତାର, କାରଣ ଜନତା କହିଲେ ବି ବହୁ ଜଣଙ୍କୁ ବୁଝାଉଛି, ତ ଜନତାର। ନେକ୍ସଟ ଦେଖନ୍ତୁ, ସବୁ ଛାତ୍ର ମାନେ। ସବୁ ଛାତ୍ର ମାନେ, ଇଏ ବି ମିଷ୍ଟେକ୍ ହଉଛି। କେମିତି ମିଷ୍ଟେକ୍? କାରଣ ସବୁ କଣ? ଅଲରେଡି ସବୁ କହିଲେ ଅଲ୍, ଟୋଟାଲ। ତ ଆମେ କଣ ସବୁ ଅଲରେଡି ଟୋଟାଲକୁ ବୁଝାଉଛି ନା ଅଲ୍କୁ ବୁଝାଉଛି, ତ ସିଏ ଅଲରେଡି ପ୍ଲୁରାଲ। ତେଣୁ ଆମେ ସେଟା ମାନେ ଲଗେଇବା କି ନା? ଆମେ ମାନେ ଲଗେଇବା ନାହିଁ, କାରଣ ପ୍ଲୁରାଲ ପ୍ଲୁରାଲ ବା ବହୁବଚନ ବହୁବଚନ, ଦୁଇଥର ବହୁବଚନ ୟୁଜ୍ ହବ କି ନା? ସେମିତି ହେଇପାରିବ ନାହିଁ। ତ ଆମେ କଣ ଲେଖିବା? ସବୁ ଛାତ୍ର। ସବୁ ଛାତ୍ର କହିଲେ ଟୋଟାଲ ଷ୍ଟୁଡେଣ୍ଟକୁ ବୁଝାଉଛି। ସେଭଳି ଛାତ୍ରମାନେ, ଛାତ୍ରମାନେ କହିଲେ ମଧ୍ୟ ଟୋଟାଲ ଷ୍ଟୁଡେଣ୍ଟକୁ ବୁଝାଉଅଛି। ତେଣୁ ଆମେ ଲେଖିବା କଣ? ଲେଖିବା ଆଇଦର ସବୁ ଛାତ୍ର ଅର୍ ଛାତ୍ର ମାନେ। ସବୁ ଛାତ୍ର ଲେଖିବା, ନଚେତ ଛାତ୍ରମାନେ ଲେଖିବା। ନେକ୍ସଟ ଦେଖନ୍ତୁ, ସବୁ ବହି ଗୁଡ଼ିକ। ସବୁ ବହି ଗୁଡ଼ିକ ହେଇପାରିବ କି ନାଇଁ? କାହିଁକି ହେଇପାରିବ ନାହିଁ ସାର୍? ଗୁଡ଼ିକ ତ ପ୍ଲୁରାଲ, ପୁଣି ସବୁ ତ ଅଲରେଡି ପ୍ଲୁରାଲ, କାରଣ ସବୁ କହିଲେ ଟୋଟାଲ, ଅଲ୍ ମୁଁ କହିଥିଲି। ତ ସେଗୁଡ଼ିକ ଅଲରେଡି ପ୍ଲୁରାଲ। ସେ ପ୍ଲୁରାଲ ପ୍ଲୁରାଲ ଆମେ ଦୁଇଥର ୟୁଜ୍ କରିପାରିବା ନା? ବହୁବଚନ ବହୁବଚନ ଆମେ ଦୁଇଥର ୟୁଜ୍ କରିପାରନ୍ତି ନାହିଁ। ତେଣୁ ଆମେ ଲେଖିବା କ'ଣ? ସବୁ ବହି ଲେଖିବା। ସବୁ ବହି କହିଲେ କ'ଣ? ଟୋଟାଲ ବୁକ୍କୁ ବୁଝେଇବ। ନଚେତ ଆମେ କ'ଣ ଲେଖିବା? ବହି ଗୁଡ଼ିକ ଲେଖିବା। ବହି ଗୁଡ଼ିକ କହିଲେ ବି ଟୋଟାଲ ବୁକ୍କୁ ବୁଝେଇବ। ତେଣୁ ଯଦି ଆମେ ସବୁ ବହି ଗୁଡ଼ିକ ଲେଖୁଛନ୍ତି, ମିଷ୍ଟେକ୍। ସବୁ ବହି ନଚେତ ବହି ଗୁଡ଼ିକ। ସବୁବେଳେ ଶୁଦ୍ଧ ରୂପକୁ ଦେଖ, ଶୁଦ୍ଧ ରୂପରେ କେମିତି ହେଉଛି, କ'ଣ କରାଯାଉଛି, ତାର କନସେପ୍ଟକୁ ବୁଝ। ଆକ୍ଚୁଆଲି କନସେପ୍ଟକୁ ବୁଝିବ, ସବୁ କିଛି କରିପାରିବ, because concept is power. Next ଦେଖନ୍ତୁ, ଆମର ଲିଙ୍ଗଗତ ଅଶୁଦ୍ଧି। ଆମେ ଦେଖିଲେ ବଚନଗତ ଅଶୁଦ୍ଧି, ବର୍ତ୍ତମାନ ଦେଖିବା ଲିଙ୍ଗଗତ ଅଶୁଦ୍ଧି, କାରଣ ଆମେ ଶୁଦ୍ଧ ଅଶୁଦ୍ଧ ରୂପ ପଢୁଛନ୍ତି। ତ ଫାର୍ଷ୍ଟ ଦେଖିଲେ ବଚନଗତ ଅଶୁଦ୍ଧି, ବର୍ତ୍ତମାନ ଦେଖିବା ଲିଙ୍ଗଗତ ଅଶୁଦ୍ଧି। ତ ଲିଙ୍ଗଗତ ଅଶୁଦ୍ଧି କେମିତି ହୁଏ ଦେଖନ୍ତୁ। ସୁକେଶିନୀ ହୁଏନି। ଏଇ ଲିଙ୍ଗଗତ ଅଶୁଦ୍ଧି ଟିକେ ଆମକୁ କ'ଣ କରେ ନା କନଫ୍ୟୁଜ କରେ। ସେ କନଫ୍ୟୁଜନ ନ ହେବା ପାଇଁ ଦେଖିଦିଅନ୍ତୁ। ତ ସୁକେଶିନୀ ହୁଏ ନାହିଁ, କ'ଣ ହୁଏ? ସୁକେଶା ହୁଏ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାର ବାର ରିପିଟ୍ ହେଉଥିବା କ୍ୱେଶ୍ଚନ। ତ ସୁକେଶିନୀ ହୁଏ ନାହିଁ, ସୁକେଶା ହୁଏ। ବୈଶୀ ହୁଏ ନାହିଁ, କ'ଣ ହୁଏ? ବୈଶ୍ୟା। କ'ଣ ହୁଏ? ବୈଶ୍ୟା। ଦେଖନ୍ତୁ, ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଡାଇରେକ୍ଟ ମନେ ରଖନ୍ତୁ। ଉଭୟରେ କ'ଣ ଥିଲା? ଦୀର୍ଘକାର ଥିଲା, ଦୀର୍ଘକାର କଟି ଯାଉଛି, ହେଲା। ତ ତମେ ଦେଖ, କେବଳ ଆକାର ୟୁଜ୍ ହେଇଯାଉଛି, ହ୍ରସ୍ୱଇକାର କଟିକି ମଧ୍ୟ। ଦେଖନ୍ତୁ, ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି କ'ଣ ରହୁଛି? ଟ୍ରିକ୍ ମାଧ୍ୟମରେ ମୁଁ ତୁମକୁ ମନେ ରଖେଇ ପାରିବି। ଦେଖନ୍ତୁ, ଅଶୁଦ୍ଧ ରୂପ ଅଛି ଏବଂ ଶୁଦ୍ଧ ରୂପ ଅଛି। ଏଇ ଯେ ଅଶୁଦ୍ଧ ରୂପ ଆଉ ଶୁଦ୍ଧ ରୂପକୁ ଭଲ ଭାବରେ ଲକ୍ଷ୍ୟ କର। ଏଠି କ'ଣ ଅଛି? ଆଧିକ୍ୟତା, ଉତ୍କର୍ଷତା, ଐକ୍ୟତା, କାର୍ପଣ୍ୟତା, ପାଟବତା। ତ ସବୁଠାରେ କ'ଣ ଲାଗିଛି? ଲାଷ୍ଟରେ ତା ତା ଲାଗିଛି। ତ ଯେତେ ସବୁ ତା ଲାଗିଛି, ସବୁ ତା କାଟିଦବ। ଅଧିକ ତା ହେଲେ ପିତା, ଅଧିକ ତା ହେଲେ କ'ଣ? ପିତା। ଯଦି ତା ତୁମେ କାଟି ଦଉଛ, କ'ଣ ହେଇଯିବ? ମିଠା ହେଇଯିବ। ତା ମାନେ ମୁଁ କହିବାକୁ ଚାହୁଁଛି, ଯୋଉ ତା ୱାର୍ଡଟି, ତା ଲେଟରଟି ଅଛି ଲାଷ୍ଟରେ, ତୋରେ ଆକାର ତା ଅଛି ନା, ବୁଝିଲ ନା? ସେ ତୋ ଲେଟର ଆକାର ଲାଗିଛି। ସେ ତାକୁ ତମେ ଯଦି କାଟି ଦଉଛ, ତେବେ ତାର ସ୍ପେଲିଂ କ'ଣ ହେଇଯିବ? ତାର ଶୁଦ୍ଧ ରୂପ ବାହାରି ପଡ଼ିବ। ଦେଖନ୍ତୁ, ଆଧିକ୍ୟତା ଲେଖିବ ନାହିଁ, କ'ଣ ଲେଖିବ? ତା କଟିଗଲେ କ'ଣ ହେଇଯିବ? ଆଧିକ୍ୟ ହେଇଯିବ। ଉତ୍କର୍ଷତା ରୁ ତା କଟିଗଲେ କ'ଣ ହେଇଯିବ? ଉତ୍କର୍ଷ ହେଇଯିବ। ଐକ୍ୟତାରୁ ତା କଟିଗଲେ କ'ଣ ହେଇଯିବ? ଐକ୍ୟ ହେଇଯିବ। କାର୍ପଣ୍ୟତାରୁ ତା କଟିଗଲେ କାର୍ପଣ୍ୟ ହେଇଯିବ। ବେଳେ ବେଳେ ୟାକୁ କୃପଣତା ମଧ୍ୟ ପଢାଯାଏ, କିନ୍ତୁ ଦେଖ, କାର୍ପଣ୍ୟତା ପଢାଯାଏନି। କ'ଣ କହିଲି ମୁଁ? କାର୍ପଣ୍ୟତା ପଢାଯାଏ ନାହିଁ, କୃପଣତା ପଢାଯାଏ। ତ ଇମ୍ପୋର୍ଟାଣ୍ଟ ରହୁଛି, ଇମ୍ପୋର୍ଟାଣ୍ଟ ରହୁଛି। କ'ଣ କହିଲି? କାର୍ପଣ୍ୟତା ହେବ ନାହିଁ, କୃପଣତା ହେବ। ନଚେତ ତା କାଟି ଦେଇକିନା କ'ଣ ହେବ? କାର୍ପଣ୍ୟ। ନେକ୍ସଟ ଦେଖ, ପାଟବତା। ପାଟବତାରେ ତା ଲାଗିଛି, ତା କାଟିଦିଅ, କ'ଣ ହେଇଯିବ? ପାଟବ। କ'ଣ କହିଲି? ପାଟବତାର ତା କଟିଗଲେ କ'ଣ ହେଲା? ପାଟ ବ। ତ କ'ଣ ହେଇଯିବ? ପାଟ ବାଅ ହବ। ବା ଯଦି ତମେ ଯଦି ତା ଲଗାଉଛ, ଏଇ ପାଟବତା ଲଗ ନାହିଁ, ପଟୁ ତା କୁହାଯାଏ। ଯେମିତି କୃପଣତା ହେଲା, ପଟୁ ତା ହୁଏ। କାର୍ପଣ୍ୟତା ହବ ନାହିଁ, କୃପଣତା ହବ। ପାଟବତା ହବ ନାହିଁ, ପଟୁ ତା ହବ ବା ପାଟ ବ ହବ। ବୁଝିହେଲା? ଆକ୍ଚୁଆଲି କନସେପ୍ଟ ରହୁଛି। ତା କାଟିଦେଲା ପରେ ଦେଖନ୍ତୁ, ତାର ଅରିଜିନାଲ ଆନ୍ସର ପଳେଇ ଆସୁଛି। ଏମିତି ଛୋଟ ଛୋଟ ଟିପ୍ସ ତମକୁ କ'ଣ କରିବ ନା ଏକ୍ଜାମରେ ହେଲ୍ପ କରିବ। ଦେଖନ୍ତୁ, ଆମେ ପୂଜ୍ୟାସ୍ପଦ କୁହନ୍ତି ନା, ଯେତେବେଳେ ଆମେ ଭାଷଣ ଦିଅନ୍ତି କ'ଣ କୁହନ୍ତି? ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ। ତ ମିଷ୍ଟେକ୍, ସେସବୁ ମିଷ୍ଟେକ୍। କ'ଣ କହିବା ଆମେ? ସମ୍ମାନନୀୟ ସଭାପତି ମହୋଦୟ, ପୂଜାସ୍ପଦ, ପୂଜାସ୍ପଦ। କ'ଣ କହିବା? ପୂଜାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ। ତ ଆମେ କ'ଣ ଅଛି ନା, ଯୋଉ ମିଷ୍ଟେକ୍ କୁହନ୍ତି, ସେ ମିଷ୍ଟେକକୁ କରିବା ନାହିଁ। ପୂଜ୍ୟାସ୍ପଦ ହେବ ନାହିଁ, କ'ଣ ହେବ? ପୂଜାସ୍ପଦ ହେବ। ଦେଖନ୍ତୁ, ଦୀର୍ଘ ହର୍ଷ ନାହିଁ, ଦୀର୍ଘ ପରେ ଦୀର୍ଘ, ପୂଜାସ୍ପଦ। ଦେଖନ୍ତୁ, ନର୍ମାଲି ପୂଜାସ୍ପଦ ଲେଖା ହଉଛି ନା କି ପୂଜ୍ୟାସ୍ପଦ। ପୂଜ୍ୟାସ୍ପଦ ମିଷ୍ଟେକ୍। କ'ଣ ହବ? ପୂଜାସ୍ପଦ। ସଂକ୍ଷିପ୍ତରେ ପ୍ରଶ୍ନଟିର ଉତ୍ତର ଦିଅ। ତା କ'ଣ ମିଷ୍ଟେକ୍? ସାର୍ ମାନେ ବି ମିଷ୍ଟେକ୍ କରନ୍ତି, ଆମେ ଷ୍ଟୁଡେଣ୍ଟ ମାନେ ବି ମିଷ୍ଟେକ୍ କରନ୍ତି, ତ ସେମିତି କରିବା ନାହିଁ। ଦେଖ, ସଂକ୍ଷିପ୍ତରେ ପ୍ରଶ୍ନଟିର ଉତ୍ତର ଦିଅ, ଏହା ମିଷ୍ଟେକ୍। କ'ଣ ହବ? ସଂକ୍ଷେପରେ, ସଂକ୍ଷେପରେ ପ୍ରଶ୍ନଟିର ଉତ୍ତର ଦିଅ, ଏହା ହବ ପରଫେକ୍ଟ। ସେଭଳି ଦେଖନ୍ତୁ, ସାବଧାନ ସହିତ। ସାବଧାନ ସହିତ ଏମିତି ୟୁଜ୍ କରାଯାଏ ନାହିଁ, ଆମେ ଜାଣିଛନ୍ତି। ସାବଧାନ ତା ସହିତ କୁହନ୍ତି। ଆମେ କ'ଣ କୁହନ୍ତି? ସାବଧାନତା ସହିତ, ସାବଧାନତା ସହିତ। ସବୁବେଳେ ସାବଧାନତା ସହିତ ଆମେ କାର୍ଯ୍ୟ କରିବା ଅଛି। ବି କେୟାରଫୁଲ, ମୁଁ କହେ ନା, କେୟାରଫୁଲ ହେଇ ଆମେ କାମ କରିବା ଅଛି। ନେକ୍ସଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ସୌଜନ୍ୟତା। ସୌଜନ୍ୟତା ବହୁତ ଥର ଏକ୍ଜାମରେ ଆସିଅଛି, ତେଣୁ ମୁଁ କହୁଛି ଇମ୍ପୋର୍ଟାଣ୍ଟ। ତ ସୌଜନ୍ୟତା କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ସୌଜନ୍ୟତାରେ ତା ଯଦି ଆମେ କାଟିଦେବା, କ'ଣ ହେଇଯିବ? ସୌଜନ୍ୟ ହେଇଯିବ। ତ ସୌଜନ୍ୟ ରାଇଟ୍ ହେଇଯିବ। ଯଦି ସୌଜନ୍ୟତାରୁ ଆମେ ତା କାଟିଦେଲେ କ'ଣ ବାହାରିଲା? ସୌଜନ୍ୟ ବାହାରିଲା, ତା ପରଫେକ୍ଟ। କିନ୍ତୁ ଏକ୍ଜାମରେ ସେମିତି ଦିଏ ନାହିଁ। ସୌଜନ୍ୟତା ଦେଇଥିବ, ତାର ଶୁଦ୍ଧ ରୂପ କ'ଣ ଆକ୍ଚୁଆଲି? ସୁଜନତା। ସୌଜନ୍ୟତା ହୁଏ ନାହିଁ, ସୁଜନତା ହୁଏ। ଯେମିତି ଆମର କ'ଣ କହିଥିଲି ମୁଁ, କାର୍ପଣ୍ୟତାରେ ଯଦି ଆମେ ତାକୁ ଲଗାଉଛନ୍ତି ତ କୃପଣତା ଲେଖିବା ଆମେ। ଯୋଉ କାର୍ପଣ୍ୟତା ହେବ ନାହିଁ, କାର୍ପଣ୍ୟ ହେବ। ତା କାଟିଦେଲା ପରେ କାର୍ପଣ୍ୟ ବା କୃପଣତା। ଯେମିତି ମୁଁ କହିଥିଲି, ପାଟବତାରୁ ତା କାଟିଦେଲା ପରେ କ'ଣ ହଉଛି? ପାଟବ। ତ ପାଟବ ରାଇଟ୍ ହବ। ନଚେତ ଯଦି ତମେ ତା ଲଗାଉଛ ତ ପଟୁତା ଲଗାଅ, କହିଥିଲି ନା? ସେଇଭଳି ସୌଜନ୍ୟତାରୁ ତା କାଟିଦେଲେ କ'ଣ ହଉଛି? ସୌଜନ୍ୟ ରାଇଟ୍ ଆନ୍ସର। କିନ୍ତୁ ଅପସନରେ ସେମିତି ରହିବ ନାହିଁ। କ'ଣ ହେବ? ସୁଜନତା ରହିବ, ସୁଜନତା। ସୌଜନ୍ୟତା ନୁହେଁ, ସୁଜନତା ରହିବ। ଦେଖନ୍ତୁ, ନତ୍ୱ ବିଧିଗତ ଅଶୁଦ୍ଧି କ'ଣ କ'ଣ ରହୁଛି? ଆକ୍ଚୁଆଲି କୋଉ ବିଧିଗତ ଅଶୁଦ୍ଧି ରହୁଛି, ସେସବୁ ଦେଖିବା କିଛି ଦରକାର ନାହିଁ। କେବଳ ଶୁଦ୍ଧ ଅଶୁଦ୍ଧ ରୂପକୁ ଚିହ୍ନ, ତାଙ୍କ ଟିପ୍ସ ଅନୁସାରେ ମନେ ରଖ, ସେତିକି ସଫିସିଏଣ୍ଟ। ଦେଖନ୍ତୁ ନେକ୍ସଟ, କୃଷ୍ଣ। ଯୋଉ କୃଷ୍ଣ ରହୁଛି, କୃଷ୍ଣ ତଳେ ମୂର୍ଦ୍ଧନ୍ୟ ତଳେ ନ ଫଳା ରୁହେ ନାହିଁ। କ'ଣ ରୁହେ ନା ମୂର୍ଦ୍ଧନ୍ୟ ତଳେ ନ ଫଳା ନ ରହି କୃଷ୍ଣ ଏମିତି ହୋଇଥାଏ, ସ ତଳେ ସ ଫଳା ରୁହେ। ତା ମାନେ ଆମେ ଜାଣିଛନ୍ତି, ମୂର୍ଦ୍ଧନ୍ୟରେ ହଳନ୍ତ ପ୍ଲସ୍ ଣ ହେଲେ କ'ଣ ହେଲା? ଶୁଣ। ତ ସେଭଳି କୃଷ୍ଣ, କୃଷ୍ଣ, କୃଷ୍ଣ ନାହିଁ, ନ ନାହିଁ ହୁଏ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇ ତଳେ ଯୋଉ ନ ଅଛି, ନ ଅଛି ନା? ମୂର୍ଦ୍ଧନ୍ୟ ତଳେ କ'ଣ ଅଛି ଦେଖନ୍ତୁ, ନ ଅଛି। ସେ ନ ଫଳା ରହିବ ନାହିଁ, ଏମିତି ରହିବ। ସେଭଳି ବିଷ୍ଣୁ ମଧ୍ୟ ଏ କୃଷ୍ଣ ପରି ହୋଇଥାଏ ଏବଂ କୃଷ୍ଣ କାର? ବିଷ୍ଣୁଙ୍କର ଗୋଟେ ଅବତାର କିଏ? କୃଷ୍ଣ। ତ ସେଇ ଟାଇପର ହିଁ ହୋଇଥାଏ ଏବଂ ତାପରେ ରେଫ ମଧ୍ୟ ଲାଗେ ନାହିଁ। ଭଲ ଭାବରେ ଦେଖନ୍ତୁ। ସେଭଳି ଦେଖନ୍ତୁ, ଅପରାହ୍ନ। ଅପରାହ୍ନ ତଳେ ନ ଲାଗିବ ନାହିଁ, କ'ଣ ହୁଏ? ଣ ଲାଗେ, ଣ, ଣ, ଅପରାହଣ, ଅପରାହଣ। ପୂର୍ବା ନ ନାହିଁ ହୁଏ, ପୂର୍ବା ନ ନାହିଁ ହୁଏ। ଏଠି ବି ନ ଦେଖନ୍ତୁ, ନ ଅଛି। ପୂର୍ବା ନ ହେବନି, ଣ ହବ, ଣ, ଣ, ଣ। ନ ନାହିଁ ହଉନାହିଁ। କେମିତି ହଉନାହିଁ? ଏମିତି ନ ହେବ ନାହିଁ। କ'ଣ ହେବ ତେବେ? ଣ ହେବ। ତ କ'ଣ କହିଲି ମୁଁ? ପୂର୍ବା ହଣ, ଅପରା ହଣ। ସେଭଳି କୃଷ୍ଣରେ ସତଳେ ଛଫଳ ରହୁଛି। ମୂର୍ଦ୍ଧନ୍ୟରେ ହଳନ୍ତ ପ୍ଲସ୍ ଣ, ଶୁଣ, କୃଷ୍ଣ, ସେମିତି ରହିଅଛି। ତ ଭଲ ଭାବେ ଟିକେ ଦେଖନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ, ଆମର କ'ଣ ରହୁଛି ନା କ୍ଷୁଣ୍ଣ।
ଯୋଉ କ୍ଷୁଣ୍ଣ ଦେଖନ୍ତୁ, କ୍ଷୁଣ୍ଣ, କ୍ଷୁଣ୍ଣ ନ ତଳେ ନ ଅଛି, ସେ ନ ତଳେ ନ ମଧ୍ୟ ରହିବ ନାହିଁ। କ'ଣ ରହିବ? ଏମିତି ରହିବ। ଦେଖନ୍ତୁ, ସେ ସଫଳା ଟାଇପ ରହିବ। କ୍ଷୁଣ୍ଣ, କ୍ଷୁଣ୍ଣ। ବିଷ୍ଣୁ ଅଲରେଡି କହିଥିଲି ମୁଁ, ସେଇ ଯୋଉ କୃଷ୍ଣ ଟାଇପର କ'ଣ ରହିବ ନା ବିଷ୍ଣୁ ମଧ୍ୟ ହେବ। ଏମିତି ନ ହେବ ନାହିଁ। ବିଷ୍ଣୁରେ ମଧ୍ୟ ନ ଅଛି, ଦେଖ, କ୍ଷୁଣ୍ଣରେ ମଧ୍ୟ ନ ଅଛି, ପୂର୍ବାହ୍ନରେ ମଧ୍ୟ ନ ଅଛି, ଅପରାହ୍ନ ପଛ ନ ଅଛି, ଆମର କୃଷ୍ଣରେ ମଧ୍ୟ ନ ଅଛି। ସେମିତି ନ ଫଳା ୟୁଜ୍ ହୁଏ ନାହିଁ। କ'ଣ ହଉଛି? ଅପରାହ୍ନ ଅଣ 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 ଅଣ। ଦେଖନ୍ତୁ, ପୂର୍ବାହ୍ନ ରହୁଛି। ଆଉ ବିଷ୍ଣୁ, କୃଷ୍ଣ, ବିଷ୍ଣୁ, କ୍ଷୁଣ୍ଣ ସମାନ ଫଳା ରହୁଛି, ଯାହାକୁ ଆମେ ସଫଳା କୁହନ୍ତି। ମୁଦନେଶ୍ୱର ହଳନ୍ତ ପ୍ରଶ୍ନ ସ୍ନ, ତ ସଫଳା ଆମର ମୁଦନି ସହକାରେ ସଫଳା। ସେସବୁ ବୁଝିବା ଦରକାର ନାହିଁ, କେବଳ ଏତିକି ବୁଝନ୍ତୁ ତ କେମିତି ଦେଖାଯାଉଛି ଏବଂ କେମିତି ଲେଖାଯାଉଛି। ନ ଲାଗେନି, ଅଣ ଲାଗୁଛି, ସେଇ କନସେପ୍ଟ କେବଳ ଦେଖନ୍ତୁ। ନେକ୍ସଟ ଦେଖିବା ଆମେ ସ୍ୱତବିଧିଗତ ଅଶୁଦ୍ଧି କିଛି ରହୁଛି, ତାକୁ ମଧ୍ୟ ଦେଖିନେବା। ଦେଖନ୍ତୁ, ଆବିଷ୍କାର, ଆବିଷ୍କାର, ଏଇ ଆବିଷ୍କାର ମଧ୍ୟ ଏକ୍ଜାମରେ ଆସିଥାଏ। ପରସ୍ପର, ପରସ୍ପର, ପୁରସ୍କାର, ପୁରସ୍କାର। ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି? ମୁଁ କହିବାକୁ ଚାହୁଁଛି ଏ ଯୋଉ ଆବିଷ୍କାର, ଜଣେ ଯେତେବେଳେ କିଛି ଆବିଷ୍କାର କରେ, ସେ କ'ଣ କରେ? ବିଭିନ୍ନ ପ୍ରକାର ପଶୁ ହେଲା, ପକ୍ଷୀ ହେଲା, ସେମାନଙ୍କୁ କ'ଣ କରେ? ଅପରେସନ କରି, ପୋଷ୍ଟମର୍ଟମ କରି ତାର ବିଭିନ୍ନ ପାର୍ଟକୁ ଦେଖେ। ଦେଖିଲା ପରେ କିଛି ନୂଆ ଜିନିଷ ଆବିଷ୍କାର କରେ। ମାନେ ଯୋଉ ସଟି ୟୁଜ୍ ହେଉଥିବ, ଆମ ସ କେତେ ପ୍ରକାର ଅଛି? ତିନି ପ୍ରକାର ଅଛି: ତାଲବେଶ, ମୁଦନେଶ, ଦନ୍ତସ। ତ ଆମର କ'ଣ ହୁଏ? ଯୋଉ ମୁଦନେଶ ଅଛି, ମୁଦନେଶକୁ ଆମେ କ'ଣ କୁହନ୍ତି? ପେଟଚିରା ସ କୁହନ୍ତି। ଦେଖିଥିବେ କିଛି କିଛି ଯୋଉ ଲୋକ କୁହନ୍ତି ପେଟଚିରା ସ। ତ ସେ ଯୋଉ ମୁଦନେଶ ରହୁଛି, ଆମେ ଯେତେବେଳେ କିଛି ଆବିଷ୍କାର କରନ୍ତି, ବେଙ୍ଗ ହେଲା ଇତ୍ୟାଦି ଯୋଉ ଜୀବ ହେଲା, ସେମାନଙ୍କ ପେଟକୁ ଚିରିକି ଆମେ କ'ଣ କରନ୍ତି? ଆବିଷ୍କାର କରନ୍ତି। ତ ଆମେ କ'ଣ କରିବା? ପେଟଚିରା ସ ବା ମୁଦନେଇ ସ ୟୁଜ୍ ହେବ, ଦନ୍ତ ସ ୟୁଜ୍ ହେବ ନାହିଁ। ଯେତେବେଳେ ଆମମାନଙ୍କ ଭିତରେ ଯୋଉ ସମ୍ପର୍କ ରହୁଛି, ପରସ୍ପର ଭିତରେ କେମିତି ସମ୍ପର୍କ ରହିବା କଥା? ଭଲ ସମ୍ପର୍କ ରହିବା କଥା, ହସ ଖୁସିର ସମ୍ପର୍କ ରହିବା କଥା, ହଁ ନାଇଁ? ସେଥିପାଇଁ ଆମର ଯୋଉ ସ ଲାଗିଛି ଦେଖନ୍ତୁ ପରସ୍ପରରେ, ସେ ଦନ୍ତ ସ ଲାଗିଛି। ଦନ୍ତ ସ କାହିଁକି ଲାଗିବ ନା ପରସ୍ପର ଭିତରେ ଆମର ହସ ଖୁସିର ସମ୍ପର୍କ ରହିବ। ଆଉ ହସ ଖୁସି ଆମେ କେତେବେଳେ କରନ୍ତି? ଯେତେବେଳେ ଆମେ ଦାନ୍ତ ଦେଖାନ୍ତି, ହସି ଦିଅନ୍ତି। ହସ ଖୁସି ମାନେ କ'ଣ? ହସି ଦିଅନ୍ତି। ହସିବା କେଉଁ ସ? ଦନ୍ତ ସ। ଦାନ୍ତରେ ହସନ୍ତି। ଦେଖ, ହସନ୍ତି ନା, ତ ଦାନ୍ତରେ ହସନ୍ତି, ତ ଦନ୍ତ ସ। ପରସ୍ପର ଯେତେବେଳେ ଆମେ କିଛି ପୁରସ୍କାର ପାଆନ୍ତି, ସେତେବେଳେ କ'ଣ କୁହନ୍ତି? ଆମ ମନ ଉତ୍ଫୁଲ୍ଲିତ ହୁଏ, ଆମ ମନ ବହୁତ ଖୁସି ହୁଏ। କାହିଁକି ନା ଆମେ ସେ ସମୟରେ ମଧ୍ୟ ଆମେ ହସି ଦିଅନ୍ତି, କାହିଁକି ନା ଆମକୁ ବହୁତ ଖୁସି ଲାଗେ। ସେତେବେଳେ କୋଉ ସ ୟୁଜ୍ ହବ? ଦନ୍ତ ସ। କାହିଁକି ନା ଆମେ ଦାନ୍ତରେ ହସନ୍ତି। ଦାନ୍ତ, ଦନ୍ତ, ଦନ୍ତ ସହ, ତ ଦନ୍ତ ସ। ତାଲବେଶ, ମୁଦ୍ରେଶ, ଦନ୍ତ ସ, ତ ଏଠାରେ ଦନ୍ତ ସ। ପରସ୍ପର ଭିତରେ ସମ୍ପର୍କ ଭଲ ରହିବ, ତ ହସ ଖୁସି ସମ୍ପର୍କ ରହିବ, ହସ ଦନ୍ତ ସ। ସେଭଳି ଦାନ୍ତ ଦେଖାନ୍ତି ନା। ପୁରସ୍କାର, ପୁରସ୍କାର ପାଇଲେ ମଧ୍ୟ କଣ କରନ୍ତି? ହସି ନିଅନ୍ତି। ଦେଖନ୍ତୁ, ପରିଷ୍କାର, ପରିଷ୍କାରରେ ମୁଦ୍ରେଶ ଅଛି। ଯେତେବେଳେ ଆମେ କିଛି ଜିନିଷ ପରିଷ୍କାର କରନ୍ତି, ସଫା କରନ୍ତି, ଯେତେବେଳେ ଆମେ ଲାଟ୍ରିନ୍ ସଫା କରିବା ବାଇଚାନ୍ସ ବା କୌଣସି ଅଳିଆ ଆବର୍ଜନାକୁ ଆମେ ସଫା କରିବା, ସେତେବେଳେ କ'ଣ ହେବ? ଯେତେବେଳେ ଆମକୁ କ'ଣ ହେବ? ବାନ୍ତି ଉଠେଇବ, ହଁ ନା? ଆମକୁ କ'ଣ ଲାଗିବ ନା ଆମ ବାନ୍ତି କୋଉଠି ଅଛି? ପେଟ ଭିତରୁ ଆସିବ, ତ ପେଟ ଚିରାସ ମାନେ ମୁଦ୍ନେଶ। କ'ଣ ବସିବ? ମୁଦ୍ନେଶ, ପରିଷ୍କାର। କାରଣ ପରିଷ୍କାର କଲାବେଳେ ଆମକୁ କିଛି ନା କ'ଣ ଲାଗେ? ବାନ୍ତି ଉଠାଏ। ତ ପେଟ ଭିତରୁ ବାନ୍ତି ଆସେ, ତ ପେଟ ଚିରାସ ବା ତାଲବେଶ, ସରି, ପେଟ ଚିରାସ ବା ଆମେ ମୁଦ୍ନେଶ କହିପାରିବା। ଦେଖନ୍ତୁ, ବିଷମ, ବିଷମ ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଇଏ ମଧ୍ୟ ମୁଦ୍ନେଶ। ବିଷଣ୍ଣ, ମୁଦ୍ନେଶ। ଦେଖନ୍ତୁ, ବିଷମ, ବିଷଣ୍ଣ ଦୁଇଟି ଯାକ ମୁଦ୍ନେଶ, ତ ଇମ୍ପୋର୍ଟାଣ୍ଟ ରହୁଛି। ଦନ୍ତସ ହୁଏ ନାହିଁ କି ତାଲବେଶ ହୁଏ ନାହିଁ, ମୁଦ୍ନେଶ ହୁଏ। କେଉଁ କ୍ଷେତ୍ରରେ ନା ବିଷମ ବିଷଣ୍ଣରେ ହୁଏ। ମନେ ରଖନ୍ତୁ, ପରସ୍ପରରେ ଦନ୍ତସ, ପରସ୍ପର ଭିତରେ ସମ୍ପର୍କ ଭଲ ରୁହେ। ପୁରସ୍କାରରେ ଦନ୍ତସ, କାହିଁକିନା ପୁରସ୍କାର ପାଇଲେ ଆମେ ହସି ଦିଅନ୍ତି। ପରିଷ୍କାର କଲେ ମଧ୍ୟ ଆମକୁ କଣ ଲାଗେ? ବାନ୍ତି ଟାଇପର ଉଠାଏ। ଆବିଷ୍କାର କଲା ବେଳେ ମଧ୍ୟ କ'ଣ ହୁଏ ଆମକୁ? ମାନେ ଯେତେବେଳେ କିଛି ଜିନିଷ ଆବିଷ୍କାର କରନ୍ତି, ବେଙ୍ଗ ଫେଙ୍ଗ ଇତ୍ୟାଦି କାଟିବା, ଆମକୁ କ'ଣ ହବ? ବାନ୍ତି ଉଠେଇବ। ପେଟରୁ ଯୋଉ କାଟନ୍ତି, ପେଟ କାଟନ୍ତି, ତ ପେଟ ଚିରାସ। ସେଭଳି ଦେଖନ୍ତୁ, ବିଷଣ୍ଣରେ ରେଫ ଲାଗୁନି, ଏ ଜିନିଷଟି ଅନୁମାନ କରିବେ। ବିସର୍ଜନ, ବିସର୍ଜନରେ ମୁଦ୍ନେଶ ହୁଏ ନାହିଁ। କାହିଁକି ନା ଯେତେବେଳେ ବିସର୍ଜନ କରନ୍ତି, ସେତେବେଳେ ଆମେ କଣ କରନ୍ତି? କାନ୍ଦି କାନ୍ଦି ଯାଆନ୍ତି କିରେ? ଯେତେବେଳେ ଗଣେଶ ମୂର୍ତ୍ତିକୁ ଆମେ ବିସର୍ଜନ କରନ୍ତି, ସେତେବେଳେ ଆମେ କାନ୍ଦନ୍ତି ନା? ଆମେ କାନ୍ଦନ୍ତିନି। ସେତେବେଳେ ଆମେ ହସ ଖୁସିରେ ଯାଆନ୍ତି, ହସି ହସି ଯାଆନ୍ତି। ତ ଦାନ୍ତ ଦେଖାଇକିରି ଯାଆନ୍ତି। ମାନେ ହସିବା ନା, ହସିବା ମାନେ ଦାନ୍ତ ଦେଖାଇବା, ତ ଦାନ୍ତ ଦେଖାଇକିରି ଯାଆନ୍ତି, ତେଣୁ ଦନ୍ତ ସ, ଦନ୍ତ ସ। ନେକ୍ସଟ ଦେଖନ୍ତୁ, ସୁଷମା, ସୁଷମାରେ ମଧ୍ୟ ଆମର ମୁଦ୍ରେଶ ହେଇଯାଉଛି। କଣ କହିଲି? ବିଷମ, ବିଷଣ୍ଣ। ଦେଖନ୍ତୁ, ବିଷମ, ବିଷଣ୍ଣ ଆଉ ସୁଷମା ତିନୋଟାକରେ ମୁଦ୍ରେଶ, ତ ଇମ୍ପୋର୍ଟାଣ୍ଟ ଟିକେ ରହୁଅଛି। ଦେଖନ୍ତୁ, ସନ୍ଧିଗତ ଅଶୁଦ୍ଧି, କିଛି ସନ୍ଧିଗତ ଅଶୁଦ୍ଧି ମଧ୍ୟ ରହୁଛି, ତାକୁ ମଧ୍ୟ ଦେଖିନେବା। ଉଜ୍ଜଳ, ଉଜ୍ଜଳରେ ଜ ତଳେ ବ ଫଳା ୟୁଜ୍ ହୁଏ ନାହିଁ। ଜ ତଳେ ଜ, ତାପରେ ବ ଫଳା ୟୁଜ୍ ହେବ, ଉଜ୍ଜଳ।
ଆଉ ଟିକେ ଆମେ ତାହା କରିଦେବା। ଦେଖନ୍ତୁ, ଜ ତଳେ ଜ ୟୁଜ୍ ହେବ, ତାପରେ ବଫଳା ଉଜ୍ଜଳ, ଉତ୍ ଯୁକ୍ତ ଜଳ ଉଜ୍ଜଳ। ଗଣେଶରେ ମୁଦନେଶ ହୁଏ ନାହିଁ, କ'ଣ ହୁଏ? ତାଲବେଶ ହୁଏ। ତ କେମିତି? ଗଣ ଯୁକ୍ତ ଈଶ, ଦୀର୍ଘ ଇ ସ, ତାଲବେଶ, ଗଣେଶ। ମୁଦ୍ରେଶ ନାଇଁ ୟୁଜ୍ ହୋଇ କ'ଣ ୟୁଜ୍ ହୁଏ ନା ତାଲବେଶ ୟୁଜ୍ ହୁଏ। କେମିତି ମନେ ରଖିବା? ତାଲବେଶ ଦେଖନ୍ତୁ, ଠିଆ ହେଲା ଭଳି ଦେଖାଯାଏ। ଏ ଯୋଉ ତାଲବେଶ ଅଛି, ଇଏ ଠିଆ ହେଲା ପରେ ଦେଖାଯାଏ। ଏବଂ ଆମର ଗଣେଶ ମହାପ୍ରଭୁଙ୍କୁ ଆମେ କ'ଣ କରନ୍ତି? ଯେତେବେଳେ ବସାନ୍ତି, କୋଉଠାରେ ବସନ୍ତି? ଯେତେବେଳେ ଆମେ ତାଙ୍କର ପୂଜା କରନ୍ତି, ତାକୁ ସେ ମାନେ ଠିଆ କରିଥାନ୍ତି। ମାନେ ଆମେ ଆକ୍ଚୁଆଲି ବସିଲା ଭଳି ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲି ଠିଆ ହେଇଥାନ୍ତି ସେ। ତ କଣ ବସିବ ଆମର? ମୁଜ ତାଲବେଶ ବସିବ, ଗଣେଶର ତାଲବେଶ ବସେ। ଗିରିଶ ଇମ୍ପୋର୍ଟାଣ୍ଟ ଟିକେ ରହୁଛି। ଫାଷ୍ଟ ଦୀର୍ଘେଇ, ତାପରେ ଦେଖନ୍ତୁ, ଫାଷ୍ଟ ହର୍ଷେଇ, ତାପରେ ଦୀର୍ଘେଇ ହେଲା। ଦୁଇଟି ଯାକ ହର୍ଷେଇ ଅଛି, ହେବ ନାହିଁ। ଫାଷ୍ଟ ହର୍ଷେଇ, ତାପରେ ଦୀର୍ଘେଇ, ବୁଝିଲା? କିନ୍ତୁ ଶାରୀରିକ ଗୋଟେ ୱାର୍ଡ ଅଛି, ଶାରୀରିକରେ ଫାଷ୍ଟ ଦୀର୍ଘେଇ, ତାପରେ ହର୍ଷେଇ ଆସେ। କିନ୍ତୁ ଆମର ଗିରିଶରେ ଫାଷ୍ଟ ହର୍ଷେଇ, ତାପରେ ଦୀର୍ଘେଇ। ଦେଖନ୍ତୁ, ଦିଗାମ୍ବର ହୁଏ ନାହିଁ, ଦିଗାମ୍ବର ହେବ ନାହିଁ, କ'ଣ ହବ? ଦିଗମ୍ବର। ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ସେଇଭଳି ଦୂରବସ୍ଥା ଦେଖନ୍ତୁ, ଦୀର୍ଘକାର ଦୁ ରହୁଛି, ଦୀର୍ଘ ଦୁ ରହୁଛି, ସେମିତି ହୁଏ ନାହିଁ। ହର୍ଷଉ ଦୁ ହେବ ଆଉ ସ୍ଥା ହେବ। ଦୂର ବସ୍ଥା, ଦୁହୁ ଯୁକ୍ତ ଅବସ୍ଥା, ଦୂର ଅବସ୍ଥା। ଦେଖନ୍ତୁ, ଦୁହୁ ଯୁକ୍ତ ଅବସ୍ଥା, ଦୂର ବସ୍ଥା। ଆଉ ଦେଖନ୍ତୁ, ଦୂରରେ ହର୍ଷକାର କ'ଣ ହେଇଛି? ହର୍ଷକାର ଲାଗିଛି, ଦୀର୍ଘକାର ଲାଗିବ ନାହିଁ। ନିର୍ଜନ ଦେଖନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ରହୁଛି ଗୁଡ଼ିକ। ନିର୍ଜନ, ନିର୍ଜନରେ ହର୍ଷକାର ଲାଗେ, ଦୀର୍ଘକାର ଲାଗେ ନାହିଁ, ପ୍ରାୟ ସମସ୍ତେ ଜାଣିଛନ୍ତି। ନିହିଯୁକ୍ତ ଜନ, ନିର୍ଜନ। ପ୍ରତ୍ୟେକ ସମସ୍ତେ ଲେଖନ୍ତି, ପ୍ରତିଯୁକ୍ତ ଏକ, ପ୍ରତ୍ୟେକ। ଦେଖନ୍ତୁ, ଏକାର, ତାପରେ ଆମର କଫଳା ହଉଛି, ଜଫଳା ରହୁଛି। ପ୍ରତ୍ୟହ ଦେଖନ୍ତୁ, ପ୍ରତ୍ୟେକ ଆଉ ପ୍ରତ୍ୟହ ଦୁଇଟି ଇମ୍ପୋର୍ଟାଣ୍ଟ, କାହିଁକିନା ଡିଫରେଣ୍ଟ ଲେଖା ହଉଛି। ଦେଖନ୍ତୁ, ପ୍ରତ୍ୟହରେ କେବଳ ଆମର ଜ ଫଳା ୟୁଜ୍ ହେଉଛି। ପ୍ରତିଯୁକ୍ତ ଅହ, ପ୍ରତ୍ୟହ। ଦେଖନ୍ତୁ, ବାଗ୍ଦେବୀ, ଆମର ସାର୍ମାନେ ଆମକୁ ଛୁଆବେଳେ ଲେଖନ୍ତି, ବାଗ୍ଦେବୀ ଲେଖିବାକୁ କୁହନ୍ତି, ଯାହାକି ମୁଁ 3 କ୍ଲାସ୍ 4 କ୍ଲାସ୍ ପଢୁଥିଲି, ସେଇ ସମୟରୁ ଜାଣିଛି। ବାଗ୍ଦେବୀ, ଗୋ ତଳେ ହଳନ, ତାପରେ ଜ। ଦେଖନ୍ତୁ କେମିତି ଲେଖା ହଉଛି, ଗୋ ତଳେ ହଳନ ହଉଛି, କ ହବ ନାହିଁ। ତାର ସନ୍ଧି ବିଚ୍ଛେଦ କଲାବେଳେ କହିପାରେ ବାକ୍ ଯୁକ୍ତ ଦେବୀ ହେବ, କିନ୍ତୁ ଏଠାରେ ବାଗ୍ଦେବୀ ହେବ ନାହିଁ, ବାଗ୍ଦେବୀ ହେବ। ମନୋଭାବ ରଜଗୁଣ ଇମ୍ପୋର୍ଟାଣ୍ଟ, ବହୁତ ରିପିଟ୍ ହେଇଛି। ମନୋଭାବ, ନରେ ଓକାର, ଜୋରେ ଓକାର, ମନୋଭାବ ରଜୋଗୁଣ, ମନଃ ଯୁକ୍ତ ଭାବ ମନୋଭାବ, ରଜଃ ଯୁକ୍ତ ଗୁଣ ରଜ ଗୁଣ। କିନ୍ତୁ ଦେଖନ୍ତୁ, ଖାଲି ରଜ ଅଛି, ଖାଲି ମନ ଅଛି, ଏସବୁ ମିଷ୍ଟେକ୍। କଣ ହବ? ମନୋଭାବ ରଜୋଗୁଣ। ସନ୍ନ୍ୟାସ ଦେଖ, ସନ୍ନ୍ୟାସ ନର୍ମାଲି ଏମିତି ଲେଖିଦିଅନ୍ତି ସମସ୍ତେ, ଏହା ମିଷ୍ଟେକ୍। କିନ୍ତୁ ଆକ୍ଚୁଆଲି କ'ଣ ନା ସଂଯୁକ୍ତ ନ୍ୟାସ, ସନ୍ନ୍ୟାସ। ଦେଖନ୍ତୁ, ନ ତଳେ ନ, ତାପରେ ଜ ଫଳା ପ୍ଲସ୍ ଆକାର, ସନ୍ନ୍ୟାସ, ସଂଯୁକ୍ତ ନ୍ୟାସ, ସନ୍ନ୍ୟାସ। ଷାଣମାସିକ ଦେଖନ୍ତୁ, ଷାଣମାସିକ କେମିତି ଲେଖା ହେଇଛି। ଏରେ ମୁଦ୍ନେଶ ବସେ, ସମସ୍ତେ ଜାଣିଛନ୍ତି ଷାଣମାସିକ, ବୁଝୁଛି ନା? ଷାଣମାସିକ କେମିତି ଲାଗେ ଦେଖନ୍ତୁ। ଆମେ ଖାଇବା ପିଇବା ଭୁଲି କରି କ'ଣ ହୁଅନ୍ତି? ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଅନ୍ତି। ତମେ ଖାଆନ୍ତି କୋଉଠି? ପେଟରେ ଖାଆନ୍ତି। ଆଉ ପେଟରେ ଖାଆନ୍ତି, ସେସବୁ ଖାଇବା ପିଇବା ଭୁଲି କରି ବି ଆମେ ଏକ୍ଜାମ ପାଇଁ କ'ଣ ହୁଅନ୍ତି? ପ୍ରିପେୟାର ହୁଅନ୍ତି। ତମେ କ'ଣ କୋଷ ବସିବ ତମେ? ଆମେ କ'ଣ ହସନ୍ତି ସେ ସମୟରେ, ଖୁସି ରୁହନ୍ତି ଯେ ଦନ୍ତସ ବସିବ ନା? ପରୀକ୍ଷା ସମୟରେ ଆମେ ଖୁସି ହୁଅନ୍ତିନି, କାହିଁକିନା ଆମକୁ ଭୟ ଥାଏ ଯେ ପରୀକ୍ଷାରେ ପାସ୍ ହେବା ନ ହେବା ବୋଲି। ହଁ ରେ, ତମେ ଦନ୍ତସ ବସେଇବା ନାହିଁ, କାରଣ ଆମେ ଖୁସି ନଥାନ୍ତି, ଆମର ମନ ଦୁଃଖ ଥାଏ। ତ କ'ଣ ହବ? ଷାଣମାସିକ ମୁଦ୍ରେଶ ହେବ। ଦେଖନ୍ତୁ, ସୂର୍ଯ୍ୟ ପରାଗ, ନର୍ମାଲି ସୂର୍ଯ୍ୟ ପରାଗ ଲେଖି ଦିଆହେଇଛି, ଏମିତି ହୁଏ ନାହିଁ। ସୂର୍ଯ୍ୟ ଜୋରେ ଦେଖନ୍ତୁ, ଆମର ଜ ଫଳା ଲାଗିଲା ପରେ ମଧ୍ୟ ଆମର କ'ଣ ଲାଗୁଛି? ଓକାର ଲାଗୁଛି। ଏକାର ପ୍ଲସ୍ ଆକାର ମାନେ ଯାକ ଓକାର କୁହାଯାଏ। ତ ସୂର୍ଯ୍ୟ ପରାଗ ଏମିତି ଲାଗିବ, ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟ ପରାଗ। ପରୀକ୍ଷାରେ କ'ଣ ଆସେ? ସନ୍ଧି ବିଚ୍ଛେଦ ମଧ୍ୟ ଆସେ। ଆଉ ସନ୍ଧି ବିଚ୍ଛେଦ କ'ଣ ଆସିବ? ମନୋଭାବର ସନ୍ଧି ବିଚ୍ଛେଦ ଆସିପାରିବ, ନିର୍ଜନର ସନ୍ଧି ବିଚ୍ଛେଦ ଆସେ, ସନ୍ନ୍ୟାସର ସନ୍ଧି ବିଚ୍ଛେଦ ଆସେ। ଏସବୁ ସନ୍ଧି ବିଚ୍ଛେଦ ରିଲେଟେଡ୍ ବି ତୁମର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଅହନିଜ ଅହନିଶି ଏମିତି ଦେଇଛି, ଏମିତି ହୁଏ ନାହିଁ, ଅହନିଶ ହୁଏ, ଅହନିଶ ଇମ୍ପୋର୍ଟାଣ୍ଟ। ଦିବା ଯୋ ଦିବାରାତ୍ର ହୁଏ, ଦିବାରାତ୍ର, ଦିବାରାତ୍ରି ଏମିତି ହେବ ନାହିଁ କି ଅହରାତ୍ରି ଏମିତି ହେବ ନାହିଁ। ଦେଖନ୍ତୁ, ଅହରାତ୍ରି, ଦିବାରାତ୍ରି ଏମିତି ହୁଏ ନାହିଁ, ଦିବାରାତ୍ରି ହେବ ନାହିଁ କି ଅହରାତ୍ରି ହେବ ନାହିଁ। କ'ଣ ହେବ? ଦିବାରାତ୍ର, ଦିବାରାତ୍ର, ଅହରାତ୍ର, ରାତ୍ର ହେବ, ରାତ୍ରି ହେବ ନାହିଁ। ଅହରାତ୍ର, ଦିବାରାତ୍ର, ଦିବାରାତି ହେବ ନାହିଁ, ରାତ୍ରି ହେଉଛି ନାହିଁ। ଦିନ ରାତି ଠିକ ହେବ, ଦିବା ରାତ୍ରି ମିଷ୍ଟେକ୍ ହେଇଯିବ, ଦିବା ରାତ୍ର ହେଇଯିବ, ଅହ ରାତ୍ର ହେଇଯିବ। ଦେଖନ୍ତୁ, ଆମେ କିଛି ୱାର୍ଡ ଏମିତି ଥାଏ ଯେଉଁ ୱାର୍ଡକୁ ଆମେ ମିଷ୍ଟେକ୍ ପଢ଼ନ୍ତି ଏବଂ ତାର ମିଷ୍ଟେକ୍ ଏପର୍ଯ୍ୟନ୍ତ ଆମର ଥିବ ମାଇଣ୍ଡରେ। ଦେଖନ୍ତୁ, ନିର୍ଧନୀ କୁହନ୍ତି, ଧନୀର ବିପରୀତ କ'ଣ? ନିର୍ଧନୀ। ଆରେ ମିଷ୍ଟେକ୍, ଧନୀର ବିପରୀତ ନିର୍ଧନୀ। ନିର୍ଧନୀ ବୋଲି କୌଣସି ୱାର୍ଡ ନାହିଁ ନା ଓଡ଼ିଆ ଜଗତରେ, ଆମ ଓଡ଼ିଶାରେ କୌଣସି ପ୍ରକାର ନିର୍ଧନୀ ବୋଲି ଶବ୍ଦ ନାହିଁ। କ'ଣ ହେବ? ନିର୍ଧନ। ଧନୀ ନିର୍ଧନ, ଦୋଷୀ ନିର୍ଦୋଷ। ନିର୍ଦୋଷୀ ବୋଲି ମଧ୍ୟ କୌଣସି ପ୍ରକାର ମାନେ ଶବ୍ଦ ନାହିଁ। ନିରପରାଧୀ ବୋଲି ଶବ୍ଦ ନାହିଁ। ଅପରାଧୀ ନିରପରାଧ। ଦୋଷୀ ନିର୍ଦ୍ଦୋଷ, ନିର୍ଧନୀ ହୁଏ ନାହିଁ। ଦେଖନ୍ତୁ, ଧନୀର କ'ଣ ହୁଏ ବିପରୀତ? ନିର୍ଧନ। ଦୋଷୀର ବିପରୀତ ନିର୍ଦ୍ଦୋଷ। ଅପରାଧୀର ବିପରୀତ ନିରପରାଧ। ଦେଖନ୍ତୁ, ଏଇ ଯୋଉ ହର୍ଷିକାର, ସରି, ଦୀର୍ଘକାର ଲାଗିଛି ନା, ଏସବୁ ଦୀର୍ଘକାର ବସିବ ନାହିଁ। କାହିଁକି ନା ଆମ ଓଡ଼ିଶାରେ ନିର୍ଧନୀ, ନିର୍ଦ୍ଦୋଷୀ, ନିରପରାଧୀ ବୋଲି କୌଣସି ପ୍ରକାର ଶବ୍ଦ ନାହିଁ। କିନ୍ତୁ ସେ ଶବ୍ଦ ଗୁଡ଼ିକୁ ଆମେ ଭାବନ୍ତି ଅଛି ଏବଂ ତାର ମିଷ୍ଟେକ୍ କରନ୍ତି। ରୋଗୀର ବିପରୀତ କ'ଣ? ଆରେ ଛୁଆମାନେ କ'ଣ କରିବେ? ସାର୍, ନିରୋଗୀ। ଆରେ ମିଷ୍ଟେକ୍, ନିରୋଗୀ ନୁହେଁ, ନିରୋଗ। ନିରୋଗୀ ବୋଲି କୌଣସି ପ୍ରକାର ଶବ୍ଦ ନାହିଁ। ରୋଗୀର ବିପରୀତ କ'ଣ? ନିରୋଗ, ନିରୋଗୀ ନୁହେଁ। ପରୀକ୍ଷାରେ ଏଇ ସବୁ କ୍ୱେଶ୍ଚିନ୍ ଆସେ। ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଚେକ୍ କର। ଯଦି ଏଇ ଚାରିଟାରୁ କ୍ୱେଶ୍ଚିନ୍ ଆସିନଥିବ, ତମେ ମୋତେ କହିବ। 100% କ୍ୱେଶ୍ଚିନ୍ ଆସିଥିବ ଏବଂ ଚାରିଟି କ୍ୱେଶ୍ଚିନ୍ ଆସିଥିବ। କ'ଣ ହବ? ଧନୀର ବିପରୀତ ନିର୍ଧନ, ଦୋଷୀର ବିପରୀତ ନିର୍ଦ୍ଦୋଷ, ଅପରାଧୀର ବିପରୀତ ନିରପରାଧ, ରୋଗୀର ବିପରୀତ ନିରୋଗ, ନଟ୍ ନିରୋଗୀ। ଦେଖ, ନିରୋଧ, ରରେ ଅକାର ଲାଗେ ନାହିଁ, ନର୍ମାଲି ନିରୋଧ ହୁଏ। ଆଉ ଶଶିଭୂଷଣ ସମସ୍ତେ ଜାଣିଛନ୍ତି ଯେ ପ୍ରାୟ ଲେଖିଛନ୍ତି, ହର୍ଷିକାର ହିଁ ରବ। ଆଉ ମ୍ୟାକ୍ସିମମ୍ ପୁଅମାନଙ୍କର ନାଁରେ କ'ଣ ଥାଏ? ହର୍ଷିକାର ଥାଏ ଏବଂ ଝିଅମାନଙ୍କର ଦୀର୍ଘକାର ଥାଏ। କିଛି ଏକ୍ସେପସନ୍ ଅଛି, ସେଇ ଏକ୍ସେପସନ୍କୁ ହିଁ ଆମେ ଆଜି ଏଠାରେ ପଢ଼ିବା। ଶଶିଭୂଷଣ ହର୍ଷିକାର ଲାଗେ, ତାପରେ ଦୀର୍ଘ ଶଶିଭୂଷଣ। ଅଧୀନସ୍ଥ ଦେଇଛି, ଅଧୀନସ୍ଥ ହୁଏନି, ଅଧୀନ ହୁଏ। ଅଧୀନସ୍ଥର ସ୍ଥ କାଟିଦବ, କ'ଣ ହବ? ଅଧୀନ। ଅନୁଗୃହ, ଗୃହ କ'ଣରେ? ଗ୍ରହ, ଗ୍ରହ, ଅନୁଗ୍ରହ। ଜାଣିନ? ଅନୁଗ୍ରହ କୁହନ୍ତି, ଅନୁଗୃହ କୁହନ୍ତି ନା, ଏ ସମସ୍ତେ ଜାଣିଛନ୍ତି। ଉତ୍ୟକ୍ତ, ଦେଖନ୍ତୁ, ଉତ୍ୟକ୍ତରେ ପ୍ରଥମତଃ ଲାଗିବ କି? ନା ରେ, ଆମର ବର୍ଗୀୟ ତ ବା ପ୍ରଥମତଃ ଲାଗେ ନାହିଁ। କ'ଣ ଲାଗେ? ଦ୍ୱିତୀୟତଃ ୟୁଜ୍ ହୁଏ। ଉତ୍ୟକ୍ତ ଦ୍ୱିତୀୟତଃ ୟୁଜ୍ ହେବ। ଗୃହୀତ ସମସ୍ତେ ଜାଣିଛନ୍ତି, ଦୀର୍ଘକାର ଲାଗେ। କାହିଁକି ନା ଆମେ ଜାଣିଛନ୍ତି, ଯେତେବେଳେ ଆମେ ସରଳାର୍ଥ ଲେଖନ୍ତି, କ'ଣ ଲେଖନ୍ତି? ଉକ୍ତ ପଦ୍ୟାଂଶଟି ବା ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଅମକା କବିଙ୍କ ଦ୍ୱାରା ରଚିତ ଅମକା ପଦ୍ୟ ବା ଗଦ୍ୟରୁ ଗୃହୀତ, ଆନିତ। ତ ଗୃହୀତ କେମିତି ଲାଗେ? ଦୀର୍ଘକାର ଲାଗିଥାଏ। ଦେଖନ୍ତୁ, ସୂର୍ଜନ, ସୂର୍ଜନ ଏମିତି ଲାଗେ ରେ। ଏ ସୂର୍ଜନ ଏମିତି କ'ଣ ହଉଛି? ସର୍ଜନ କୁହନ୍ତୁ, ସର୍ଜନ। ମୋଦିଙ୍କର ଗୋଟେ ଡାଇଲଗ ଥିଲା, ଜାଣିଛନ୍ତି? ସର୍ଜନକୁ ନେଇକିନା ଜାଣିଥିବେ। ମୁଁ ବୟସ କହିଦିଅନ୍ତି, ଟାଇମ୍ ୱେଷ୍ଟ ହବ, ଛାଡ଼ନ୍ତୁ। ଆବଶ୍ୟକୀୟ, ଆବଶ୍ୟକୀୟ ହୁଏନି। ଆବଶ୍ୟକୀୟ ଉପାଦାନ ଗୁଡ଼ିକ ଆଣନ୍ତୁ। ଆରେ ଆବଶ୍ୟକୀୟ ଉପାଦାନ ନୁହେଁ, ଆବଶ୍ୟକ ଉପାଦାନ, ଆବଶ୍ୟକ ହୁଏ। କେତେ ମିଷ୍ଟେକ୍ କରନ୍ତି ଭାବନ୍ତୁ, ଆମେମାନେ କେତେ ମିଷ୍ଟେକ୍ କରୁଛନ୍ତି ଜୀବନରେ। ଆବଶ୍ୟକୀୟ ନୁହେଁ, ଆବଶ୍ୟକ। ଆରକ୍ତିମ ହେବ ନାହିଁ, କ'ଣ ହେବ? ଦେଖନ୍ତୁ, ଆରକ୍ତ ହେବ, ହର୍ଷିକାର କଟିଯିବ, କ'ଣ ହେବ? ଆରକ୍ତ ହେବ। ନଚେତ୍ ଆମେ ଲେଖିପାରିବା ରକ୍ତିମ, ରକ୍ତିମ। କ'ଣ ଲେଖିବା? ଆରକ୍ତିମ ହେବ ନାହିଁ, ଆରକ୍ତ ନଚେତ୍ ରକ୍ତିମ। ଫାଷ୍ଟ କହିଥିଲି ଯେମିତି ଆମର ଉଜ୍ଜଳମୟ, ଅଲରେଡି କହିସାରିଛି, ଉଜ୍ଜଳମୟ ହୁଏ ନାହିଁ, ଉଜ୍ଜଳ ହୁଏ, ଜ ତଳେ ଜ ରୁହେ, ଉଜ୍ଜଳ ହୁଏ। ଏକତ୍ରିତ, ଏକତ୍ରିତ ଏମିତି ଶବ୍ଦ ଅଛି କିରେ? ସମସ୍ତେ ଏକତ୍ରିତ ହୁଅ ନା, ସମସ୍ତେ ଏକତ୍ର ହୁଅ, ସମସ୍ତେ ଏକତ୍ର ହୁଅ। ଦାଶରଥୀ, ଦେଖନ୍ତୁ, ଆମର କିଛି ଶବ୍ଦ ଅଛି। ଗୋଟେ ଶବ୍ଦ ହେଲା ଧ, ଥ, ଖ। ଏଇ ଶବ୍ଦ ଦେଖନ୍ତୁ, ଉପର ଭାଗ କ'ଣ ରହୁଛି? ଫାଙ୍କା ରହୁଛି। ଏଇ ଯୋଉ ଥ ଦେଖନ୍ତୁ, ଉପର ଭାଗ ତାର ଫାଙ୍କା ରହୁଛି। ଏଇ ଯୋଉ ଅଞ୍ଚଳ ଦେଖନ୍ତୁ, ଥ, ଥ ହେଲା, ଧ ହେଲା, ଖ ହେଲା, ତାର ଉପରେ ହର୍ଷିକାର ଏମିତି ଲାଗେ ନାହିଁ। କ'ଣ ଲାଗିବ? ନର୍ମାଲି ତଳକରେ ଆମେ ଏମିତି ଲଗେଇଦେବା, ସେଇଟା ହେଲା ହର୍ଷିକାର ତାର। ବୁଝିଲା? କେଉଁ ଶବ୍ଦ କହିଲି? ଧ କହିଲି, ଖ କହିଲି, ଆଉ ଗୋଟିଏ ଥ କହିଲି। ଏସବୁ ଶବ୍ଦ ଯୋଉ ୱାର୍ଡ ରହୁଛି ବା ଲେଟର ରହୁଛି, ସରି। ନେକ୍ସଟ ଦେଖନ୍ତୁ, ଦାଶରଥୀ। ଦାଶରଥୀରେ ଦୀର୍ଘକାର ଲାଗେ ନାହିଁ, ହର୍ଷିକାର ଲାଗିଥାଏ। କାରଣ ପୁରୁଷମାନଙ୍କ ନେମରେ ସବୁବେଳେ କ'ଣ ଲାଗେ ନା ଆମର ହର୍ଷିକାର ଲାଗେ। ଆଉ ଦେଖନ୍ତୁ, ଧ ରହିଲା, ଖ ରହିଲା, ଥ ରହିଲା। ଏଇ ତିନୋଟି ଲେଟର ବା ଅକ୍ଷର ଏମିତି ଅଛି ଯାହାର ଉପରି ଭାଗରେ ଆମେ ଏମିତି ହର୍ଷିକାର ଲଗେଇଲେ କ'ଣ ହେଇଯିବ? ମିଷ୍ଟେକ୍ ହବ। ତମେ କ'ଣ ଲଗେଇବା? ତଳେ ଏମିତି ହର୍ଷିକାର ଲଗେଇବା। ବୁଝିଲା? ଦେଖନ୍ତୁ, ନେକ୍ସଟ ରହୁଛି ଦୁଇଟି ଇମ୍ପୋର୍ଟାଣ୍ଟ ଟିକେ। ପୌରୋହିତ୍ୟ, ପୌରୋହିତ୍ୟ, ଭୌଗୋଳିକ ଏମିତି ଲେଖାଯାଏନି। ଆମେ ଜାଣିଛନ୍ତି ର ରେ ଅକାର, ଗ ରେ ଅକାର। ପୌରୋହିତ୍ୟ, ଭୌଗୋଳିକ, ଭୌଗୋଳିକ, ଭୂଗୋଳ ଯେମିତି ଲେଖନ୍ତି ଭୌଗୋଳିକ। ତ ଆମେ କ'ଣ ର ରେ ଅକାର ଆଉ ଗ ରେ ଅକାର, ପୌରୋହିତ୍ୟ, ଭୌଗୋଳିକ। ଦେଖନ୍ତୁ, ଅଞ୍ଜଳି। ଅଞ୍ଜଳି ଗୋଟିଏ ଝିଅର ନେମ୍, କିନ୍ତୁ ଝିଅର ନେମ୍ ଦେଖନ୍ତୁ ହେଲା ପରେ ଦୀର୍ଘକାର ଲାଗିବା କଥା, କିନ୍ତୁ ଲାଗେ ନାହିଁ, ହର୍ଷିକାର ଲାଗେ। କିଛି ଏକ୍ସେପସନ କହିଥିଲି ନା, ତ ଇଏ ହେଉଛି ଏକ୍ସେପସନ। ଅବସନ୍ନ, ସନ୍ନ ଏମିତି ଲାଗେ ନାହିଁ, ଅବସନ୍ନ, ନ ତଳେ ନ ରୁହେ। ଆଉ ସମସ୍ତେ ପ୍ରାୟ ଜାଣିଛନ୍ତି ଯେଉଁମାନେ ପ୍ରିପାରେସନ ହୁଅନ୍ତି। ଅନୁସୂୟା, ଆରେ ଅନୁସୂୟା ଏମିତି ୱାର୍ଡ ଅଛି ନା? ଅନସୂୟା, ସୁୟା, ଅନସୂୟା, ସରେ ପୁଣି ଦୀର୍ଘକାର। ଦେଖନ୍ତୁ, ଅନୁଦିତ ଏମିତି ବି ହୁଏନି, ଏଠି ମଧ୍ୟ ଦୀର୍ଘକାର। ଅନୁଦିତ, ଦିତ, ଦୀର୍ଘ ଉକାର। ଦେଖ, ଅସ୍ତମାନ ନାହିଁ, ଅସ୍ତାୟମାନ। ଇମ୍ପୋର୍ଟାଣ୍ଟ, ବହୁତ important, very important, very important. ଅସ୍ତାୟମାନ। ଅପଦସ୍ଥ ନାହିଁ, ଅପଦସ୍ଥ, ସ୍ଥ, ସ୍ଥ। ଦେଖନ୍ତୁ, ସ୍ଥ ହବ ନାହିଁ। ଦେଖନ୍ତୁ, ଭୁବନେଶ୍ୱର। ଆରେ ଭୁବନେଶ୍ୱର କ'ଣ ଆମ ଓଡ଼ିଶାର ରାଜଧାନୀ? ଏ ଓଡ଼ିଶାର ରାଜଧାନୀକୁ ବି ଆମେ ମିଷ୍ଟେକ୍ ଲେଖନ୍ତି। ଦେଖନ୍ତୁ, ଭୁବନେଶ୍ୱର, ଭରେ ଦୀର୍ଘ ଲାଗିଛି ନା ରେ ହର୍ଷକା ଲାଗିବ, ଭରେ ହର୍ଷକା ଲାଗିବ। ଭୁବନେଶ୍ୱର ଏମିତି ସମସ୍ତେ ଲେଖିଦିଅନ୍ତି, ସମସ୍ତେ ଲେଖିଦିଅନ୍ତି, ସମସ୍ତେ ଲେଖିଦିଅନ୍ତି, କିନ୍ତୁ ମିଷ୍ଟେକ୍। କ'ଣ ହବ? ହର୍ଷକାର ହେଲା। ଓ ଭଡ଼ା, ଆରେ ଭଡ଼ା ତୁମେ କ'ଣ ବସ୍ ଯାଉଛ ନା କାର ଯାଉଛ? ଭଡ଼ା ଦେଖିକି ଯିବ। ଭଡ଼ା ନୁହେଁ, ବଢ଼ା। ବାଢ଼ି ବାଢ଼ି ଦିଅନ୍ତି ନା ଅବଢ଼ା। ଆମକୁ ଅବଢ଼ା ପୁରୀ ଜଗନ୍ନାଥ ମନ୍ଦିରରେ କ'ଣ କୁହନ୍ତି? ବାଢ଼ି ବାଢ଼ି ଦିଅନ୍ତି। ତ ବଢ଼ା, not ଭଡ଼ା। ଆରେ ଭଡ଼ା କ'ଣ ଗାଡ଼ିରେ ଯିବ ନା ଭଡ଼ା ଦେବ? ଅବଢ଼ା। ଅମିୟ, ଗୋଟିଏ ପୁଅ, ତେଣୁ ହର୍ଷିକାର। ଠିକ ଅଛି, ଦୀର୍ଘ ଲାଗେ ନାହିଁ। ଦେଖନ୍ତୁ, ଅନୁବାଦିତ, ଅନୁବାଦିତ ହୁଏ ନାହିଁ, ଅନୁଦିତ ହୁଏ। ଅନୁବାଦିତ ହୁଏ ନାହିଁ, କ'ଣ ହୁଏ? ଅନୁଦିତ। ଦେଖନ୍ତୁ, ଲେଖା ଅଛି ଅନୁଦିତ, ତ ନରେ ଦୀର୍ଘକାର ହୁଏ, ତାପରେ ହର୍ଷିକାର, ଅନୁଦିତ। ଅପରା ହ ନ ନାହିଁ, ନ ନାହିଁ, ଫାଷ୍ଟ କହିଥିଲି, ଅଲରେଡି ଡିସ୍କସନ କରିସାରିଛି। ଅପରା ହଣ, ଣ ହ ତଳେ ଣ ରହିବ। କ'ଣ ରହିବ? ଣ ରହିବ, ଅପରା ହଣ। ଅଭ୍ୟୁଦୟ, ଅଭ୍ୟୁଦୟ ଲେଖାଯାଏ। ଦେଖନ୍ତୁ, ଏଇଟା ଅଭ୍ୟୁଦୟ ଲେଖାଯାଏ, ଏଇଟା ମିଷ୍ଟେକ୍ ପୁରା। ଅଭ୍ୟୁଦୟ, ଅଭ୍ୟୁଦୟ। ଅଭିଳାଷ, ଅଭିଳାଷରେ ମୂର୍ଦ୍ଧନ୍ୟ ହୁଏ। ଦେଖନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ଆରତି, ଦେଖନ୍ତୁ, ଗୋଟେ ଝିଅର ନେମ୍, ଝିଅର ନେମ୍ ଦୀର୍ଘକାର ରହିବା କଥା, କିନ୍ତୁ ରହୁଛି କି? ହର୍ଷିକାର ରହୁଛି। ପୂର୍ବରୁ କହିଥିଲି ଅଞ୍ଜଳି, ଅଞ୍ଜଳି ଗୋଟେ ଝିଅର ନେମ୍, କ'ଣ ରହିବା କଥା? ଦୀର୍ଘକାର ରହିବା କଥା, କିନ୍ତୁ ଦୀର୍ଘକାର ରୁହେନି, ହର୍ଷିକାର ହୁଏ। ଏଇଟା ଏକ୍ସେପସନ, ନହେଲେ ମ୍ୟାକ୍ସିମମ୍ ଝିଅମାନଙ୍କ ନେମ୍ର ଲାଷ୍ଟରେ ଦୀର୍ଘକାର ରହିବ। ମାନେ ଯାହାର ମାନେ ଲାଗୁଛି ନାଁରେ ହର୍ଷିକାର ବା ଦୀର୍ଘକାର ଆକାର, ଦୀର୍ଘକାର ଆମର ଲାଗିଥାଏ। କିନ୍ତୁ ଅଞ୍ଜଳି ହେଲା, ଆରତି ହେଲା, ଏମାନଙ୍କର ହର୍ଷିକାର। ଆନୁଷଙ୍ଗିକ, ଆନୁଷଙ୍ଗିକ ଠିକ ଅଛି, କିନ୍ତୁ ମୂର୍ଦ୍ଧନ୍ୟ ଷ ହବ, ଦନ୍ତ ସ ହବନି। ମୂର୍ଦ୍ଧନ୍ୟ ଷ, ଦେଖନ୍ତୁ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ହବ, ଦନ୍ତ ସ ହବ ନାହିଁ ଆନୁଷଙ୍ଗିକରେ। ଆଶିଷ, ସମସ୍ତେ କୁହନ୍ତୁ ନା ଆଶିଷ, ତ ଆଶିଷରେ ହର୍ଷିକାର ହୁଏ। ଆଶୀର୍ବାଦ ଦେଖନ୍ତୁ, ଆଶୀର୍ବାଦ ଦୀର୍ଘକାର, ଆଶିଷରେ ହର୍ଷିକାର, ଆଶୀର୍ବାଦ ଦୀର୍ଘକାର। ଦେଖନ୍ତୁ, ଆଶୀର୍ବାଦ କେମିତି ଲେଖାଯାଏ? ଏମିତି ଲେଖାଯାଏନି, ର ଫଳା ୟୁଜ୍ କରାଯାଏନି ଆଶୀର୍ବାଦରେ, ଏମିତି କରାଯାଏନି। ନର୍ମାଲି ଆଶୀର୍ବାଦ, ଆଶୀର୍ବାଦ। ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ମୁଁ ଇମ୍ପୋର୍ଟାଣ୍ଟ କହୁଛି ମାନେ ପରୀକ୍ଷାରେ ଅଲରେଡ଼ି ପଢ଼ି ସାରିଛି। ଉପଯୋଗିତା ଅଲରେଡ଼ି ପଢ଼ିଛି, ଜାଣିଥିବେ, ଉପଯୋଗିତା ପରୀକ୍ଷାରେ ଆସି ସାରିଛି। କେଉଁ ଏକ୍ଜାମ ଆସିଛି? ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଆସିଛି। ଆଶୀର୍ବାଦ ମଧ୍ୟ ସେଇ ଏକ୍ଜାମ ଆସିଥିଲା। ତ ଉପଯୋଗିତା ସେଟା ଦୀର୍ଘକାର ବସେ ନାହିଁ। ଦେଖନ୍ତୁ, ଏଠି ଦୀର୍ଘକାର ଦେଇଛି, ବସିବ ନାହିଁ। ହେଲା, କ'ଣ ବସିବ ନା ଉପଯୋଗିତା ଏମିତି ବସିବ, ହର୍ଷିକାର ବସିବ। କିନ୍ତୁ ଦେଖନ୍ତୁ, ପରେ ପୁଣି ଓକାର ଲାଗିବ ନା କି ଜୋର ଓକାର ଲାଗିବନି, କେବଳ ଗୋଟେ ଜାଗାରେ ଜୋରେ ହିଁ ଓକାର ଲାଗେ। କ'ଣଟା ଲାଗୁଛି? ଜୋରେ ଓକାର, ଗରେ ହର୍ଷିକାର, ଉପଯୋଗିତା। କେବଳ ଏତିକି ମନେ ରଖନ୍ତୁ। ଉହ୍ୟ ଦେଖନ୍ତୁ, ଉହ୍ୟ ହେଲା, ଉଣା ହେଲା, ଉର୍ଦ୍ଧ୍ୱ ହେଲା, ଏଇ ତିନୋଟି ଯୋଉ ୱାର୍ଡ ଅଛି, ଏଇ ୱାର୍ଡ ଦେଖନ୍ତୁ, ଏଇ ସବୁ ୱାର୍ଡ ମିଷ୍ଟେକ୍। କେମିତି ଲେଖିବ? ଉହ୍ୟ, ଉଣା, ଉର୍ଦ୍ଧ୍ୱ ଏମିତି ଲେଖାଯାଏ ନାହିଁ। ଉ ହେବ ଆମର ଦୀର୍ଘ ଉ, ହର୍ଷ ଉ ହୁଏ ନାହିଁ, ଦୀର୍ଘ ଉ ହୁଏ। ଆଉ ସବୁ ଠିକ ଅଛି। ଉହ୍ୟ, ଉଣା, ଉର୍ଦ୍ଧ୍ୱ, ତ ଉର୍ଦ୍ଧ୍ୱରେ ରେଫ ଲାଗିବ। କେବଳ ଦେଖନ୍ତୁ, ଇଏ କେବଳ ଦୀର୍ଘ ଉ ହେବ, ଦୀର୍ଘ ଉ, ଦୀର୍ଘ ଉ, ହ୍ରସ୍ୱ ଉ ହୁଏ ନାହିଁ। ନେକ୍ସଟ ଦେଖନ୍ତୁ, ଋଣଗ୍ରସ୍ତ। ଋଣଗ୍ରସ୍ତ ଦେଖନ୍ତୁ, ଇଏ ଦୀର୍ଘ ଅଛି, ହଁ ଠିକ ଅଛି, ଋଣଗ୍ରସ୍ତ ଠିକ ଅଛି, କିନ୍ତୁ ଗ୍ରସ୍ଥ ଦେଇଛି, ସ୍ଥ ହେବ ନାହିଁ, ସ୍ତ, ଋଣଗ୍ରସ୍ତ। କାଳିନ୍ଦୀ, ଗୋଟିଏ ପୁଅର ନେମ୍ ହେଲା ପରେ ମଧ୍ୟ ଦେଖନ୍ତୁ, ଏଠାରେ କାଳନ୍ଦୀ ଲେଖା ହେଇଛି, କାଳନ୍ଦୀ ହୁଏନି, କାଳିନ୍ଦୀ। ଦେଖନ୍ତୁ, ପୁଅର ନେମ୍ ହେଲା ପରେ ମଧ୍ୟ ଦୀର୍ଘକାର ଲାଗିଥାଏ, ଦୀର୍ଘକାର ଲାଗିଥାଏ। ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ, ହର୍ଷିକାର ତାପରେ ଦୀର୍ଘକାର, କାଳିନ୍ଦୀ। କୃଷ୍ଣ ଅଲରେଡି କହିଥିଲି। ଗୋଲକ ବିହାରୀ ଦେଖନ୍ତୁ, ଗୋଲକ ବିହାରୀରେ ଓକାର ଲାଗିବ, ଗୋରେ ଓକାର, ଲୋରେ ଓକାର, ଗୋଲୋକ ବିହାରୀ। ଭୌଗୋଳିକ ମନେ ପଡୁଛି? ଭୌଗୋଳିକ, ପୌରୋହିତ୍ୟ, ସେଭଳି ଗୋଲୋକ ବିହାରୀ। ଗ୍ରାହାକ, ଗ୍ରାହକ ନାହିଁ, ଗ୍ରାହକରେ, ଗ୍ରାହକ। ଜଗନ୍ନାଥ, ଜଗନ୍ନାଥ ଏମିତି ନର୍ମାଲ ଲେଖିଦେବ କି ନା? ସମସ୍ତେ ଜାଣିଛନ୍ତି, କାହିଁକିନା ଆମର ଆରାଧ୍ୟ, ଓଡ଼ିଶାର ଆରାଧ୍ୟ ପ୍ରଭୁ ଜଗନ୍ନାଥ। ଆମେ ମା ସମଲେଶ୍ୱରୀ ହେଉଛନ୍ତି ଆମର କ'ଣ ସମ୍ବଲପୁର ଆରାଧ୍ୟ ଦେବୀ, ତ ଆମେ ଜାଣିଛନ୍ତି ନା। ସେଇଭଳି ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥରେ ନ ତଳେ ନ ରହିବ, ସେମିତି ଲେଖାଯାଏ ନା କି ନର୍ମାଲି ଜଗନ୍ନାଥ ଲେଖାଯାଏ, ସେମିତି ରହିବନି। ଯମ ଦେଖନ୍ତୁ, ଯମରେ ଅବର୍ଗ୍ୟ ଲାଗିବ। ଆମର ଯୋଉ ବର୍ଗ ରହୁଛି, ହଁ ନାଇଁ, କଚଟ ତପ, କଖ ଗ ଘ ଚ ଛ ଜ ଟ ଠ ତଥ ତଥନ, ଏମିତି ନାହିଁ। ଆମର ଯୋଉ କଚଟ ବର୍ଗ, ଯୋଉ କ ଚ ଟ ତପ ରହୁଛି ନା, ତାକୁ କହନ୍ତି ଆମର କ'ଣ ବର୍ଗୀୟ ବର୍ଣ୍ଣ, ସେ ଭିତରେ ଜ ଯାଏ। ତ ସେ ଯୋଉ ବର୍ଗୀୟ ଜ ହବ ନାହିଁ, ଅବର୍ଗୀୟ ଜ ହବ, କାରଣ ବର୍ଗ ଭିତରେ ସେ ଯାଉ ନାହିଁ। ଜନ୍ତୁପତି ଦେଖନ୍ତୁ, ଏମିତି ଦେଇଛି, ଏମିତି ହୁଏ ନାହିଁ, ଏଟା ବର୍ଗୀୟ ଜ ହୁଏ, ଜନ୍ତୁପତି।
ଜୀବିତରେ ମଧ୍ୟ କ'ଣ ହବ? ଦେଖନ୍ତୁ, ଜୀବିତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଫାଷ୍ଟ ଦୀର୍ଘେଇ ତାପରେ ହର୍ଷେଇ ଲାଗିଥାଏ। ଦୀର୍ଘେଇ ତାପରେ ହର୍ଷେଇ। ମୁଁ ଯାହା ଇମ୍ପୋର୍ଟାଣ୍ଟ କହୁଛି, ତାକୁ ଥରେ ନୋଟ୍ ବନେଇ ଦିଅନ୍ତୁ ଆଉ ସେଇ କେବଳ ପ୍ରାକ୍ଟିସ୍ କରି ଯାଆନ୍ତୁ। ଦେଖନ୍ତୁ, ନିଶ୍ଚୟ କ୍ୱେଶ୍ଚିନ୍ ସେଠାରୁ ଆସିବ। କିନ୍ତୁ ଡିଟେଲ ଭିଡ଼ିଓକୁ ଦୁଇଥର ଦେଖିଦିଅନ୍ତୁ, ଦେଖିବେ ପୁରା କନସେପ୍ଟ ହିଁ କ୍ଲିୟର ହେଇଯିବ। ଜ୍ୟେଷ୍ଠ ଏମିତି ହୁଏନି, ଜ୍ୟେଷ୍ଠ, ଜ୍ୟେଷ୍ଠ ନା କି ଜ୍ୟେଷ୍ଠ। ଦେଖ, ଏ ଖାଲି ଏ ଦରକାର ଦିଆହେଇଛି, ଏଠି ଖାଲି ଏକାର ଅଛି ନା, ସେମିତି ହେବ ନାହିଁ। ତ୍ରିଭୁଜ, ଆରେ ଗଣିତ ସମସ୍ତେ ଆସେ ନା ସମସ୍ତଙ୍କୁ, ଯୋଉ ଆମର ରହୁଛି ଟ୍ରାଙ୍ଗେଲ ରହୁଛି ବା ତ୍ରିଭୁଜ ରହୁଛି, ତ୍ରିଭୁଜରେ କ'ଣ ଦେଖନ୍ତୁ, ଉପରେ ରେଫ୍ ଲାଗିବ ନାହିଁ ଆଉ ହର୍ଷକାର ଲାଗିଥାଏ। ଏତିକି ଜିନିଷ ମନେ ରଖନ୍ତୁ। ଏଠି ଦୀର୍ଘ ଦେଇଛି, ମିଷ୍ଟେକ୍। କ'ଣ ଲାଗେ? ହର୍ଷକାର। ତ୍ରିଭୁଜରେ ହର୍ଷକାର। ତ୍ରୁଟିକୁ ତ୍ରୁଟି କରିବ ନାହିଁ। ଦେଖନ୍ତୁ, ତ୍ରୁଟି କେମିତି ଲାଗୁଛି? ତ୍ରୁଟି ହର୍ଷକାର ବି ହେଇପାରିବ, ଦୀର୍ଘକାର ବି ହେଇପାରିବ, କେବଳ ର ଫଳା ୟୁଜ୍ ହେବ, ଏମିତି ହେବ ନାହିଁ। କ'ଣ ବସିବ? ଦେଖନ୍ତୁ, ର ଫଳା ୟୁଜ୍ ହେଇଛି ତ ତ୍ର, ତ୍ରୁ ଟି, ତ୍ରୁଟି, ତ୍ରୁଟି ଏମିତି ହେଇପାରିବ। ଦୀପ୍ତି ଦେଖନ୍ତୁ, ଦୀପ୍ତି ଗୋଟେ ଝିଅର ନେମ୍, ତଥାପି ହର୍ଷିକାର ଲାଗୁଛି। ଫାଷ୍ଟ ଦୀର୍ଘେଇ ତାପରେ ହର୍ଷେଇ, ଦୀପ୍ତି। ମା ଦୁର୍ଗା, ମା ଦୁର୍ଗାରେ କ'ଣ ଲାଗୁଛି ନା ହର୍ଷକାର ଲାଗୁଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ମା ଦୁର୍ଗା, ମା ଦୁର୍ଗାଙ୍କର ଦୀର୍ଘକାର ସମସ୍ତେ ଲଗେଇ ଦିଅନ୍ତି। ଏମିତି ଯେଉଁ ପ୍ରିଣ୍ଟିଂ ମିଷ୍ଟେକ୍ ମଧ୍ୟ ବୁକ୍ରେ ମଧ୍ୟ ଥାଏ, ଏମିତି ଥାଏ, କିନ୍ତୁ ଏଇଟା ମିଷ୍ଟେକ୍। କ'ଣ ହୁଏ? ହର୍ଷକାର ଲାଗିବ। ଏମିତି ରଖିବ ନାହିଁ, କାରଣ ବହୁତ ଗୁଡ଼ିଏ ବୁକ୍ରେ ମଧ୍ୟ ଏମିତି ଥାଏ ଦୁର୍ଗା। ଯେତେବେଳେ ଆମେ କୌଣସି ପ୍ରକାର ପ୍ରୋଜ୍ ପଢ଼ନ୍ତି, ପଏମ୍ ପଢ଼ନ୍ତି, ସେ କ୍ଷେତ୍ରରେ ଆମର ଏମିତି ଲେଖା ହେଇଥାଏ, କିନ୍ତୁ ସେମିତି ହେବ ନାହିଁ। କେମିତି ହେବ? ହର୍ଷକାର ଲାଗିବ। ଆଉ ଅଳ୍ପ ରହିଲା, ଅଛି ରେ, ବହୁତ ଅଛି ଆହୁରି। ହଁ, ଅଳ୍ପ ଅଛି, ସାରିଦେବା ବର୍ତ୍ତମାନ। ଦେଖନ୍ତୁ, ଦୁର୍ବା, ଦୁର୍ବା କେମିତି ରହୁଛି? ଦୀର୍ଘକାର ରହିବ। ଦୁର୍ବା, ଧ୍ରୁବ ୱାର୍ଡ ରହିଛି ଦୁର୍ବା, ଆଉ ପରେ ରେଫ୍ ଲାଗିବ। ଦ୍ରୁତଗାମୀ, ଦ୍ରୁତଗାମୀ ଦେଖନ୍ତୁ, ଦ୍ରୁତଗାମୀ ସମସ୍ତେ ଠିକ ଲେଖନ୍ତି, କାରଣ ର ଫଳା ତାପରେ ହର୍ଷକାର ହିଁ ଦିଅନ୍ତି, ହର୍ଷକାର ରହିବ ଦ୍ରୁତଗାମୀ। ଦ୍ୱନ୍ଦ୍ୱ ଏମିତି ଲେଖିବ ନାହିଁ, ଉଭୟ କ'ଣ ଲାଗିବ? ବ ଫଳା ଲାଗିବ, ଦ୍ୱନ୍ଦ୍ୱ। ଦେଖନ୍ତୁ, ଧନିକ ଦୀର୍ଘାୟୁ ହୁଏ ନାହିଁ, ହର୍ଷେଇ ହୁଏ, ହର୍ଷେଇ ହୁଏ। ଧୂମ୍ରପାନ ହୁଏ ନାହିଁ। ଆଗ ପୂର୍ବରୁ କ'ଣ ଦଉଥିଲା ଆମର ନ୍ୟୁଜ୍ ଚ୍ୟାନେଲ ହେଲା ଇତ୍ୟାଦି ହେଲା ବା ଫିଲ୍ମରେ ଲାଷ୍ଟ ଲେଖିଦିଏ, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, "Smoking is injurious to health" ଲେଖାଯାଏ। ସେସବୁ ମିଷ୍ଟେକ୍ ଲେଖା ହଉଥିଲା। କେବଳ ନର୍ମାଲି ଧୂମପାନ ରହିବ, ଧୂମପାନ ନା କି ଧୂମ୍ରପାନ। ଧୂମ୍ରପାନ ହୁଏ ନାହିଁ, ଧୂମପାନ। ସେମିତି ନିରୂପଣ, ନିରୂପଣକୁ ଆମେ ଠିକ ଲେଖନ୍ତି। ନିରୂପଣ ଦେଖନ୍ତୁ, ଦୀର୍ଘକର ଲେଖିଥାନ୍ତି। ଆମେ ହର୍ଷକର ଲେଖନ୍ତି କି ନା? ଆମେ ହର୍ଷକର ଲେଖନ୍ତି ନାହିଁ, ଆମେ ଦୀର୍ଘକର ଲେଖନ୍ତି। ନିରୂପଣ ତ ଦୀର୍ଘକର ରହିବ, ଦୀର୍ଘ ରହିବ। ନିଚ ଦେଖ, ନିଚ ନର୍ମାଲି ଚ ଆମର କ'ଣ ପ୍ରଥମ ଚ ଲେଖିବା, ଦ୍ୱିତୀୟ ଚ ଆମେ ରୁହେ ନାହିଁ, ଜାଣିଛନ୍ତି। ନିରୋଧ ପୂର୍ବରୁ ମୁଁ ଡିସ୍କସ୍ କରିସାରିଛି, ଦୀର୍ଘର ଲାଗିବ। ପତିତ ପାବିନୀ, ପତିତ ପାବିନୀ ଅଛି ୱାର୍ଡ ନା, ପତିତ ପାବନୀ, ପତିତ ପାବନୀ। ପ୍ରଚୁର ଏମିତି କିଏ ଲେଖେ? ହର୍ଷକାର ଲଗାଯାଏ, ହର୍ଷକାର ଲଗାଯାଏ। ପୁରସ୍କାର ଅଲରେଡି କହିଥିଲି, କାରଣ ଦାନ୍ତ ଦେଖାନ୍ତି ଆମେ ପୁରସ୍କାର ପାଇଲେ। ବା ହାନ, ବା ହାନ ନୁହେଁ, ବା ହନ, ବା ହନ, ବା ହନ। ବ୍ୟବହାରିକ, ବ୍ୟବହାରିକ ଏମିତି ହେବ ନାହିଁ, ବ୍ୟାବହାରିକ। ବ୍ୟାକରଣ, ବ୍ୟାବହାରିକ। ତ ଏମିତି ଲେଖନ୍ତି କି ବ୍ୟାକରଣ କି ବ୍ୟବହାରିକ? ଏମିତି ବ୍ୟବହାରିକ ଲେଖାଯାଏନି, ବ୍ୟାବହାରିକ, ବ୍ୟାକରଣ ସେମିତି ଲେଖାଯାଏ। ବିଷଣ୍ଣରେ ଦେଖନ୍ତୁ ରେପ୍ ଲାଗିବ ନାହିଁ, କିନ୍ତୁ ସଂକୀର୍ଣ୍ଣରେ ରେପ୍ ଲାଗେ। ଆଉ ଗୋଟେ ବିଷଣ୍ଣ ତ ଆମ କ'ଣ ଲାଗେ ନା ବିଷମ ହେଲା, ବିଷଣ୍ଣ ହେଲା। ମୁଁ ପୂର୍ବରୁ କହିଛି, ଏଇ ଦୁଇଟି ୱାର୍ଡରେ କ'ଣ ଲାଗେ? ମୂର୍ଦ୍ଧନ୍ୟ ଷ ଲାଗିଥାଏ। ଏବଂ ବିଷଣ୍ଣରେ ରେପ୍ ଲାଗିବ ନାହିଁ। କେଉଁଠାରେ ରେପ୍ ଲାଗେ ନା ସଂକୀର୍ଣ୍ଣ ଲାଗେ। ଦେଖନ୍ତୁ, ବିଷମ କହିଥିଲି ଅଲରେଡି। ନେକ୍ସଟ ଦେଖନ୍ତୁ, ବହୁବ୍ରୀହି। ବହୁବ୍ରୀହି ଇମ୍ପୋର୍ଟାଣ୍ଟ, ବହୁବ୍ରୀହି ଇମ୍ପୋର୍ଟାଣ୍ଟ। ବହୁବ୍ରୀହି କେମିତି ଲେଖାଯାଉଛି ଦେଖନ୍ତୁ। ହର୍ଷକାର ଫାଷ୍ଟ ଜିନିଷ, ହରେ ହର୍ଷକାର, ବରେ ର ଫଳା ଦୀର୍ଘକାର, ତାପରେ ହର୍ଷକାର, ଲାଷ୍ଟରେ ହର୍ଷକାର ହୁଏ। ବହୁବ୍ରୀହି ହର୍ଷକାର ଲାଷ୍ଟରେ ରହୁଛି। ବିଶ୍ୱସ୍ତ ନାଇଁ ହୁଏ, ବିଶ୍ୱସ୍ତ ପୂର୍ବ ଡିସ୍କସ୍ କରିଛନ୍ତି। ବାହୁଲ୍ୟତା ହେବ ନାହିଁ, ମୁଁ କହିଥିଲି ତା ଲାଗିଲେ ପିତା, ତ ବାହୁଲ୍ୟ ହବ। କ'ଣ ହବ? ବାହୁଲ୍ୟ ହବ, ନଚେତ ଆମେ ବହୁଳତା କହିପାରିବା, ବହୁଳତା। ବହୁତ ପିଲା ଭୁଲକୁ ମଧ୍ୟ ଭୁଲ ଲେଖିଦିଅନ୍ତି, ଭୁଲକୁ ମଧ୍ୟ ଭୁଲ ଲେଖିଦିଅନ୍ତି। ହର୍ଷକାର ଲାଗିବ ରେ, ହର୍ଷକାର ଲାଗିବ। ସଂକୀର୍ଣ୍ଣରେ ରେପ୍ ଲାଗେ, ପୂର୍ବରୁ କହିଥିଲି, ଆଉ ଦୀର୍ଘକାର। ସଂକୀର୍ଣ୍ଣରେ କ'ଣ ଲାଗେ? ରେପ୍ ଲାଗେ, କିନ୍ତୁ ବିଷଣ୍ଣରେ ରେପ୍ ଲାଗେ ନାହିଁ। ମାର୍ଗଶିର ଦେଖନ୍ତୁ, ମାର୍ଗଶିରରେ ଆମର ହର୍ଷିକାର ଲାଗିବ, କାହିଁକିନା ଗୋଟେ ମାସ, ମାସରେ ଆମର କ'ଣ ଲାଗୁଛି? ହର୍ଷିକାର ଲାଗିଥାଏ। ମୁକ, ମୁକ ଦୀର୍ଘକାର ଲାଗେ, ସମସ୍ତେ ଜାଣିଛନ୍ତି। ମୁଖ୍ୟ ହର୍ଷକାର ଲାଗେ, ଏ ମଧ୍ୟ ଆମେ ଜାଣିଛନ୍ତି ଯେ ମୁଖ୍ୟରେ କ'ଣ ଲାଗେ? ହର୍ଷକାର ଲାଗେ, ନା କି ଏମିତି ଦୀର୍ଘକାର ଲାଗେ। ଆଉ ମିଷ୍ଟେକ୍ କରିଦିଅନ୍ତି ପିଲାମାନେ। ମିନତି ଦେଖନ୍ତୁ, ଝିଅର ନେମ୍, ଝିଅର ନେମ୍ ଦୀର୍ଘକାର ଲାଗିବା କଥା, କିନ୍ତୁ ଲାଗେନି, ହର୍ଷକାର ଲାଗେ। କ'ଣ କ'ଣ ନାଁ ଜାଣିଲେ ଆମେ? ଅଞ୍ଜଳି ହର୍ଷକାର, ଆରତୀ ହର୍ଷକାର, ମିନତି ହର୍ଷକାର। ଦେଖନ୍ତୁ, ଯାତାୟତ ନୁହେଁ, ଯାତାୟାତ, ସବୁ ଆକାର ଲଗେଇଦେବ, ଯା ତା ୟା, ତାପରେ ଲାଷ୍ଟ ତ, ଯାତାୟାତ। ଯାଜ୍ଞସେନୀ ଦେଖନ୍ତୁ, ଯାଜ୍ଞସେନୀରେ ଆମ ଅବର୍ଗଜ ଯାଜ୍ଞସେନୀ, ସେନି ସେନି, ଯାଜ୍ଞସେନୀ ତ କରିପାରିବ। ଅବର୍ଗଜ ଖାଲି ମନେ ରଖନ୍ତୁ, ହେଲା।
ରବୀନ୍ଦ୍ର ଦେଖନ୍ତୁ, ରବୀନ୍ଦ୍ର, ରବୀନ୍ଦ୍ରରେ ହର୍ଷକାର ଲାଗିବା କଥା ପୁଅ ଯେହେତୁ, କିନ୍ତୁ ଲାଗୁଛି କ'ଣ? ଦୀର୍ଘକାର, ଏକ୍ସେପସନ। ଲଜ୍ଜା, ଜ ତଳେ ଜ, ଲଜ୍ଜା ରହିବ। ଶାରୀରିକ ପୂର୍ବରୁ କହିଥିଲି, ଶାରୀରିକ କ'ଣ ଲାଗୁଛି ଆମର? ଗିରୀଶରେ କ'ଣ କହିଥିଲି? ଗିରୀଶର ଉଲ୍ଟାଟା ହେଉଛି ଶାରୀରିକ। ତ ଗିରୀଶ ଫାଷ୍ଟ ହର୍ଷେଇ, ତାପରେ ଦୀର୍ଘେଇ, କିନ୍ତୁ ଆମର ଶାରୀରିକ ଫାଷ୍ଟ ଦୀର୍ଘେଇ, ତାପରେ ହର୍ଷେଇ। ଶ୍ରୀକୃଷ୍ଣ ଦେଖନ୍ତୁ, ମୁଁ କହିଥିଲି ଫାଷ୍ଟରୁ ଶ୍ରୀକୃଷ୍ଣ ଯୋଉ କୃଷ୍ଣରେ ରେପ ଲାଗେ ନାହିଁ, ଫାଷ୍ଟ କହିଥିଲି। ବିଷ୍ଣୁରେ ରେପ ଲାଗିବ ନାହିଁ, ଶ୍ରୀକୃଷ୍ଣ ନର୍ମାଲି ଏମିତି ଲେଖି ଦିଆଯିବ। ଦେଖନ୍ତୁ, ଇଏ ଶିକ୍ଷୟିତ୍ରୀ ଅଛି ଆଉ ଇତ୍ରୀ ଅଛି, ଠିକ କେମିତି ଦୁଇଟି ହର୍ଷିକାର ଲାଗିବ। ଦେଖନ୍ତୁ, ସି କ୍ଷ ଇ ତ୍ରି, ଶିକ୍ଷୟିତ୍ରୀ ଏମିତି ରହିଥାଏ। କେମିତି ଏମିତି ହେଇଥାଏ? ଶିକ୍ଷୟିତ୍ରୀ ନାକି ଶିକ୍ଷୟତ୍ରୀ ନାହିଁ, ଶିକ୍ଷୟିତ୍ରୀ। ଶିକାର ଦେଖନ୍ତୁ, ଶିକାରରେ ହର୍ଷିକାର ଲାଗିବ, ଜାଣିଛନ୍ତି ଆମେ। ଶୀର୍ଷ ଏମିତି ମଧ୍ୟ ଆମେ ଲେଖନ୍ତି ଦୀର୍ଘକାର, ତାପରେ ସରେ ତା ଯୋଉ ମୂର୍ଦ୍ଧନ୍ୟ ସରେ ଆମେ ରେପ୍ ଦିଅନ୍ତି, ଇଏ ମଧ୍ୟ ଆମେ ଠିକ କରନ୍ତି। ଦେଖନ୍ତୁ, ଆମର ଯୋଉ ଶୂଦ୍ର ଲେଖନ୍ତି, ଶୂଦ୍ର ମଧ୍ୟ ଏମିତି ଲେଖିଥାନ୍ତି, ଆମେ ଲେଖିଥାନ୍ତି। ଏମିତି ଲେଖନ୍ତି କି ହର୍ଷକାର? ଆଉ ହର୍ଷକାର ମିଷ୍ଟେକ୍ ଯଦି ଲେଖୁଛ, ମିଷ୍ଟେକ୍। ଶୁଶ୍ରୂଷା ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ଶୁଶ୍ରୂଷା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଶୁଶ୍ରୂଷା ଦେଖନ୍ତୁ, ହର୍ଷକାର ପୁଣି ହର୍ଷ ଦେଇଛି, ତାପରେ ଦେଖନ୍ତୁ ମୂର୍ଦ୍ଧନ୍ୟ ଆକାର ଦେଇଛି, ଏ ମିଷ୍ଟେକ୍। ହର୍ଷକାର ତାପରେ ଦୀର୍ଘକାର। ଦେଖନ୍ତୁ, ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା କେମିତି ଲେଖାଯାଉଛି। ଶତ୍ରୁଘ୍ନ ଦେଖନ୍ତୁ, ଶତ୍ରୁଘ୍ନ, ର ଫଳା, ହର୍ଷକାର ଘ୍ନ, ଶତ୍ରୁଘ୍ନ ଏମିତି ହୋଇଥାଏ। ଶ୍ରେଷ୍ଠ, ଶ୍ରେଷ୍ଠତମ ହୁଏ ନାହିଁ, ଶ୍ରେଷ୍ଠ, କାରଣ ଇଏ ଅଲରେଡି ସୁପରଲେଟିଭ ଡିଗ୍ରୀ। ତ ସୁପରଲେଟିଭ ଡିଗ୍ରୀରେ ଯେତେବେଳେ ମୁଁ ପଢ଼େଇବି ତମକୁ ଇଂଲିଶ ଗ୍ରାମାର, ସେ ସମୟ ତମକୁ ଏଇ ଓଡ଼ିଆ ଗ୍ରାମାରଟା ମଧ୍ୟ କହିବି ସେଠାରେ। ତ ଶ୍ରେଷ୍ଠତମ ହୁଏ ନାହିଁ, ଶ୍ରେଷ୍ଠ ଅଲରେଡି ସୁପରଲେଟିଭ ଡିଗ୍ରୀ, ତ ତମ ଲାଗିବ ନାହିଁ। ଯେମିତି କ୍ଷୁଦ୍ରତମ, ବୃହତ୍ତମ ଲଗାନ୍ତି, ସେଠି ଶ୍ରେଷ୍ଠତମ ହେବ କି ନା? ଶ୍ରେଷ୍ଠ ହେଇଯିବ ଅଲରେଡି। କ'ଣ ହେଇଯିବ? ଶ୍ରେଷ୍ଠ ହେବ। ତ ଶ୍ରେଷ୍ଠ ନା କି ଶ୍ରେଷ୍ଠତମ। ସା ହାସ ନାହିଁ, ସା ହସ, ସା ହସ। ସାହାଯ୍ୟ ବହୁତ ପିଲେ ମିଷ୍ଟେକ୍ ଲେଖନ୍ତି, ସାହାଯ୍ୟରେ ରେପ୍ ଲାଗେ ନାହିଁ, ସାହାଯ୍ୟ ନର୍ମାଲି ରୁହେ ଏମିତି, ଏମିତି ରେପ୍ ଲାଗିବ ନାହିଁ ସାହାଯ୍ୟ। ତ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ଡିସ୍କସନ୍ କଲି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ଆନାଲିସିସ୍ କରନ୍ତୁ, ଦେଖନ୍ତୁ, ଭିଡ଼ିଓ ଯାହା ସବୁ ଅଛି ଡିଟୋ ସବୁ ଆସିଥିବ। ଯଦି ବାହାରୁ କିଛି ଆସିଛି ତେବେ ମୋତେ କୁହନ୍ତୁ। କିଛି ବାହାରୁ ଆସିବ ନାହିଁ, ଡିଟୋ ସମସ୍ତ ଏଇ ଭିଡ଼ିଓରୁ ହିଁ ଆସିବ। ତେଣୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ନୋଟ୍ ବନାନ୍ତୁ, ବାର ବାର ପ୍ରାକ୍ଟିସ୍ କରନ୍ତୁ, ଟିପ୍ସ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ।